ପିଲାମାନେ, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଆପକମିଂ ସେକେଣ୍ଡ ସେମିଷ୍ଟରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେପର୍ କ୍ଲାସରୁମ୍ ମ୍ୟାନେଜମେଣ୍ଟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ। ସୋ ଆଉ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଶା କରିବି କି ଏଇସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣ ଯେଉଁ ବି ୟୁନିଭର୍ସିଟିଜରେ ପଢ଼ନ୍ତୁ ନା କାହିଁକି, ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ସୋ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ଲାଷ୍ଟ ଯାଏ ସମସ୍ତେ ଦେଖିବେ। ସୋ ଆଜି କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "Write about the meaning and purpose of classroom organization." ଦେଖନ୍ତୁ, ଆପଣମାନେ ତ କ୍ୱେଶ୍ଚନ୍ ପଢ଼ିକି ଇଜିଲି ବୁଝିପାରୁଥିବେ କ୍ଲାସରୁମ୍ ଅର୍ଗାନାଇଜେସନ୍ର ମିନିଂ କ'ଣ। ଦେଖନ୍ତୁ, ଆମେ ଯଦି ଗୋଟେ କ୍ୱେଶ୍ଚନ୍ର ମିନିଂ ବୁଝିଯାଉଛୁ, ଦେନ୍ ଆମକୁ ଘୋଷିବା କିଛି ଆବଶ୍ୟକ ନାହିଁ। ଆମେ କିଛି କିଛି ବି କ'ଣ, ମାନେ ଆମେ ଇଜିଲି ଲେଖିପାରିବୁ। କ୍ଲାସରୁମ୍ ଅର୍ଗାନାଇଜେସନ୍ ଗୋଟେ ଇଜି କନସେପ୍ଟ ଅଛି, ତ ଲେଖି ହିଁ ପାରିବୁ ଆମେ। ତ କ୍ଲାସରୁମ୍ ଅର୍ଗାନାଇଜେସନ୍ ମାନେ କ'ଣ ନା, କ୍ଲାସରୁମ୍ ଅର୍ଗାନାଇଜେସନ୍ ମାନେ ହେଉଛି ଗୋଟେ କ୍ଲାସରୁମ୍ କେମିତି ୱେଲ୍ ଅର୍ଗାନାଇଜ୍ଡ ହେବ। ଆମେ ସମସ୍ତେ ଜାଣିଛୁ କି ଖାଲି ପଢ଼େଇ ଦେଲେ ହେବନି, ଭଲ ପଢ଼େଇବା ସହିତ ଇଫ୍ ଗୋଟେ ୱେଲ୍ ଅର୍ଗାନାଇଜ୍ କ୍ଲାସରୁମ୍ ହେଇଥିବ, ଦେନ୍ ଗୋଟେ ପିଲାକୁ ଅଟୋମେଟିକଲି ଇଚ୍ଛା ହେବ କି ସେ କେମିତି ଭଲସେ ପଢ଼ିପାରିବ। ଆଉ ସବୁ ପିଲାଙ୍କ ମାଇଣ୍ଡରେ ନା ଗୋଟେ ପଜିଟିଭନେସ୍ କ୍ରିଏଟ୍ ହେବ, ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ କ୍ରିଏଟ୍ ହେବ। ତ ଗୋଟେ ୱେଲ୍ ଅର୍ଗାନାଇଜ୍ କ୍ଲାସରୁମ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇଫେକ୍ଟିଭ୍ ଟିଚିଂ ଲର୍ଣ୍ଣିଂ ପାଇଁ। ସୋ ଏବେ ଚାଲନ୍ତୁ ଆମେ ନୋଟ୍ସ ଉପରେ ଟିକେ ଫୋକସ୍ କରିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି, classroom organization focus on the physical environment. ଆଚ୍ଛା, ଫିଜିକାଲ୍ ଏନଭାରମେଣ୍ଟ ମାନେ କ'ଣ ନା, ଫିଜିକାଲ୍ ଏନଭାରମେଣ୍ଟ ହେଲା ଆମ କ୍ଲାସରୁମ୍ରେ ଯେତିକି ଆମର ଫିଜିକାଲ୍ ଏଲିମେଣ୍ଟ ରହୁଛି କି, ଯେମିତିକି ଗୋଟେ ୱେଲ୍ ଅର୍ଗାନାଇଜ୍ ବେଞ୍ଚ ଡେସ୍କ ହେଲା କି ଗୋଟେ ବ୍ଲାକ୍ ବୋର୍ଡ଼ ହେଲା, ଗୋଟେ neat and clean classroom ହେଲା କି ଚକ୍ ଡଷ୍ଟର, ଏଇସବୁ ଯେମିତି ୱେଲ୍ ଅର୍ଗାନାଇଜ୍ଡ ହେଇଥିବ। ଆଉ ଯେତିକି ଟିଚିଂ ମେଟେରିଆଲ୍ ରହିଲା, ଯେମିତିକି ପଢ଼ା ପୂର୍ବରୁ ସେସବୁ ଠିକ୍ସେ ସଜାଇକି ରଖାହେଇଥିବ, ଯେମିତିକି ପିଲାମାନଙ୍କ ପାଠପଢ଼ାରେ କିଛି ଅସୁବିଧା ହେବନି। ସୋ ନେକ୍ସଟ ପଏଣ୍ଟ ହେଉଛି, classroom organization affect the physical elements of the classroom, making it a more productive environment for its user. ଦେଖନ୍ତୁ, ସପୋଜ୍ ଆମେ ବହୁତ ଭଲସେ ପଢ଼ଉଛୁ, ବଟ୍ କ୍ଲାସ୍ରେ ସାଉଣ୍ଡ ସିଷ୍ଟମ୍ ଠିକ୍ ନଥିବ, ବ୍ଲାକ୍ ବୋର୍ଡ଼ ନଥିବ, ସିଟିଂ ସିଷ୍ଟମ୍ ନଥିବ, ପିଲାମାନେ ବସିବା ପାଇଁ ଝଗଡ଼ା ଲାଗୁଥିବେ, ଦେନ୍ କ'ଣ ଟିଚିଂ ଲର୍ଣ୍ଣିଂ ଇଫେକ୍ଟିଭ୍ ହେଇପାରିବ? ଗୋଟେ ପିଲା କ'ଣ ସେତିକି ସକ୍ସେସ୍ ପାଇପାରିବ? ନା, କେବେ ବି ସେତିକି ଆମର ଏକାଡେମିକ୍ ସକ୍ସେସ୍ ପସିବୁଲ୍ ନୁହଁ। ତ ଗୋଟେ ୱେଲ୍ ଅର୍ଗାନାଇଜ୍ କ୍ଲାସରୁମ୍ ବହୁତ ଇମ୍ପୋର୍ଟାଣ୍ଟ କ'ଣ ଇଫେକ୍ଟିଭ୍ ଟିଚିଂ ଲର୍ଣ୍ଣିଂ ପାଇଁ। ନେକ୍ସଟ ସେ କହିଲା, effective teachers organize a safe classroom environment. They place furniture, learning centers and materials in order to optimize student learning and reduce distraction. ଦେଖନ୍ତୁ, ଗୋଟେ ଭଲ ଟିଚର ସବୁବେଳେ ପିଲାମାନେ କେମିତି ଭଲସେ ପଢ଼ିପାରିବେ, ଭଲସେ ବସିପାରିବେ, ଯେମିତି କ୍ଲାସରୁମ୍ରେ ବେଶୀ ଡିଷ୍ଟର୍ବାନ୍ସ ନ ହେବ, ସେଥିରେ ସବୁବେଳେ ସେ ଫୋକସ୍ କରନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଡାଇଗ୍ରାମ୍ କରିକି ଦେଖାଉଛି। Suppose this is a classroom. So ଏଇଠି ଆମର ମେନ୍ ଡୋର୍ ଥାଏ ମେନଲି। ଆପଣ ଇମାଜିନ୍ କରିପାରିବେ, ଭାବନ୍ତୁ ଏଇଟା ଗୋଟେ କ୍ଲାସରୁମ୍, ତ ଏଇଟା ତା'ର ମେନ୍ ଡୋର୍। ଦେନ୍ ଆମେ ବୋଧେ ଏଇ ସାଇଡ଼୍ରେ ଆମର ବ୍ଲାକ୍ ବୋର୍ଡ଼ ଥାଏ। ଦେନ୍ ଏଇଠି ଟିଚରଙ୍କର ବସିବା ପାଇଁ ଗୋଟେ ବେଞ୍ଚ ଥାଏ କି ଡେସ୍କ ଥାଏ। ଦେନ୍ ଏଇ ପୋଜିସନ୍ରେ ଆମର ସବୁ କ'ଣ ହେଇଥାଏ, ବେଞ୍ଚ ଡେସ୍କ ଗୁଡ଼ାକ ସଜା ହେଇକି ଏମିତି ରଖାଯାଇଥାଏ। ତ ଏଇଠି ପିଲାମାନେ ବସନ୍ତି। ତ ମୋର ଟିକେ ଗଡ଼ବଡ଼ ହେଇଯାଉଛି, ତ ଟିକେ ଚଳେଇଦେବେ। ଆଉ ତ ଏଇ ସାମ୍ନାରେ ପିଲାମାନେ ବସିକିନା ଭଲସେ ବସିକି, ବ୍ଲାକ୍ ବୋର୍ଡ଼ ତାଙ୍କ ସାମ୍ନାରେ ଥିବ, ଯେମିତି ସେମାନେ କ୍ଲିଅରଲି ଦେଖିପାରିବେ। ସୋ ଗୋଟେ ଇଫେକ୍ଟିଭ୍ ଟିଚର୍ କ'ଣ କରେ ନା, ସବୁବେଳେ କ୍ଲାସ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପିଲାମାନଙ୍କୁ କ'ଣ କରନ୍ତି, ଆଡ଼ଭାଇଜ୍ କରନ୍ତି, ଯେମିତିକି ପିଲାମାନେ କେବେ ଡିଷ୍ଟର୍ବ ନ ହେବେ। ସୋ ଦେନ୍ ସେ କ'ଣ କହିଲେ? ଦେନ୍ ସେ କ'ଣ କହିଲେ ନା, ଇଫେକ୍ଟିଭ୍ ଟିଚର୍, ଦେନ୍ ସେ କ'ଣ ରହିଲା ନା, effective teacher decorate the classroom with the work of the student, arrange the furniture to promote interaction as appropriate and they have comfortable areas for working. ତ ଆମେ ଏଥିରୁ କ'ଣ ବୁଝିଲୁ ନା ଗୋଟେ ଇଫେକ୍ଟିଭ୍ ଟିଚର୍ ସବୁବେଳେ ଟ୍ରାଏ କରେ ପିଲାମାନେ କେମିତି କମ୍ଫର୍ଟେବଲି ବସିପାରିବେ, କାହିଁକିନା ଗୋଟେ ପିଲା ଯଦି କମ୍ଫର୍ଟେବଲ୍ ହେଇକି ନ ବସିପାରିବ, ଦେନ୍ ସେ ପାଠ ଇଜିଲି ବୁଝିପାରିବନି। ସପୋଜ୍ ପିଲାମାନେ ବହୁତ ଭିଡ଼ି ଭିଡ଼ିକିନା ବସିଥିବେ, ଦେନ୍ ତାଙ୍କ ଭିତରେ ଝଗଡ଼ା ହେଉଥିବ, ଭଲସେ ବସିପାରୁନଥିବେ, ଗସିପ୍ କରୁଥିବେ, ତ ସେଇଟା କ'ଣ ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହେବ, ତ ପିଲାମାନେ ଇଜିଲି ପାଠ ବୁଝିପାରିବେନି। Classroom organization take into account the structural aspect of how a teacher organize his or her classroom. How the classroom environment is organized influence the behavior and also on the student learning. ତ ଆମେ ଏଇଠି ଇଜିଲି ବୁଝିପାରୁଛେ କି ଯଦି ଗୋଟେ କ୍ଲାସରୁମ୍ଟା ୱେଲ୍ ଅର୍ଗାନାଇଜ୍ ହେଇଥିବ, ଦେନ୍ ଗୋଟେ ସେଇଟା କ'ଣ ଇଫେକ୍ଟ ପଡ଼ିବ? ପିଲାର ବ୍ୟବହାର ଉପରେ ବି ଇଫେକ୍ଟ ପକାଇବ। ପିଲାଟା ଭଲସେ ପଢ଼ିପାରିବ, ସେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବ, ସେମାନେ କେହି ଝଗଡ଼ା ଲାଗିବେନି ପରସ୍ପର ପାଇଁ, ପରସ୍ପର ସହିତ ବସିବା ପାଇଁ ହେଉ କି ସେ ଲେଖିବା ପାଇଁ ହେଉ। ଯଦି ମାନେ ଗୋଟେ ବ୍ଲାକ୍ ବୋର୍ଡ଼ ବହୁତ ମାନେ ପିଲା ଅନୁସାରେ ବହୁତ ବଡ଼ ହେଇଥିବ, ଭିଜିବୁଲ୍ ହେଉଥିବ ଠିକ୍ସେ, ଦେନ୍ ପିଲାମାନେ କାହିଁକି ଝଗଡ଼ା ଲାଗିବେ? ତାଙ୍କ ବିହେଭିଅର୍ ଉପରେ ବି ବହୁତ ଇଫେକ୍ଟ ପକାଏ। ତାପରେ ଆମେ ଜାଣିବା କି କ୍ଲାସରୁମ୍ ଅର୍ଗାନାଇଜେସନର ମେନ୍ ପର୍ପଜ୍ କ'ଣ, ଆମେ କରିବା ହିଁ କ'ଣ ପାଇଁ ନା classroom organization is extremely important and organized classroom provides quality learning, thereby helps in teaching learning process. ତ ଗୋଟେ କ୍ୱାଲିଟି ଏଜୁକେସନ୍ ପାଇଁ ଗୋଟେ ୱେଲ୍ ଅର୍ଗାନାଇଜ୍ କ୍ଲାସରୁମ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ଆମେ ତାର ମେନ୍ ପର୍ପଜ୍ ବିଷୟରେ ଜାଣିବା। The purpose of well organized classroom serves the following benefit. ତ ବେନିଫିଟ୍ ଗୁଡ଼ାକ କ'ଣ ନା it improves the student teacher relation. ଦେଖନ୍ତୁ, ଯଦି ଗୋଟେ କ୍ଲାସରୁମ୍ ଧର ଛୋଟଟେ ହେଇଛି, ଦେନ୍ ପିଲାମାନେ ବେଶୀ ଭିଡ଼ି ଭିଡ଼ି ବସିନଥିବେ, ବାକି ସ୍ପେସ୍ ଥିବ ତାଙ୍କ ଭିତରେ, ଯେମିତି ଗୋଟେ ଟିଚର୍ ଇଜିଲି ଭିତରକୁ ଆସିପାରୁଥିବ, ପିଲାମାନଙ୍କୁ ମୁଭିଂ ହେଇକି ବୁଝେଇ ପାରୁଥିବ, ମାନେ ଇଜିଲି ଚଲାବୁଲା କରିପାରୁଥିବେ, କି କେଉଁ ପିଲା ପାଖକୁ ଯଦି ଇଫ୍ ଯିବାକୁ ପଡ଼ିଲା, ଧର କେଉଁ ପିଲାର କୋଶ୍ଚିନ୍ ଡାଉଟ୍ ଆସିଲା, କିଛି ସେ କୋଶ୍ଚିନ୍ କରିବାକୁ ଚାହୁଁଛି, ଦେନ୍ ସେ ଇଜିଲି ପିଲାଟା ପାଖକୁ ଯେମିତି ଯାଇପାରୁଥିବ, ତ ସେତିକି ସ୍ପେସ୍ ରହିଥିବା ଦରକାର। It improves the parent teacher relation. ଯଦି ଗୋଟେ କ୍ଲାସରୁମ୍ ୱେଲ୍ ଅର୍ଗାନାଇଜ୍ଡ ହେଇଥିବ, ଦେନ୍ ଏଇଟା ପେରେଣ୍ଟ ଟିଚରଙ୍କର ବି ରିଲେସନ୍କୁ ମାନେ କ'ଣ କରିବ, ମାନେ ଇନଫ୍ଲୁଏନ୍ସ କରିବ। It increase job satisfaction. ଗୋଟେ ପିଲା ଯଦି ଭଲସେ ପାଠ ପଢ଼ିବ, ଦେନ୍ ଇଜିଲି ସେ ଜବ୍ କରିପାରିବ ନା। It increase student academic progress. ଗୋଟେ ପିଲା ଇଜିଲି, ଆପଣ ବୁଝିପାରୁଛନ୍ତି, ଗୋଟେ ପିଲା ଯଦି ଭଲସେ ଆଟେଣ୍ଟିଭ୍ ହେଇକି କ୍ଲାସ୍ରେ ବସିବ, ଦେନ୍ ତାର ରେଜଲ୍ଟ ବହୁତ ଭଲ ହିଁ ଆସିବ। It increase an environment that will maximize learning. ପିଲାମାନଙ୍କର ପଢ଼ିବା ଶକ୍ତିକୁ ସେ ବଢ଼େଇବ। It also minimize the frequency of behavioral problems. ପିଲାମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିବେନି। ଯଦି ଆମର ସିଟିଂ ସିଷ୍ଟମ୍ ଠିକ୍ ଥିବ, ବହୁତ ସ୍ପେସ୍ ଥିବ ବସିବା ପାଇଁ, ତ ପିଲାମାନେ ଝଗଡ଼ା ହିଁ ଲାଗିବେନି ପରସ୍ପର ଭିତରେ। ତ ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ୱେଲ୍ ଅର୍ଗାନାଇଜ୍ କ୍ଲାସରୁମ୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ କ'ଣ କରିବା ନା ଗୋଟେ ଇଫେକ୍ଟିଭ୍ ଟିଚରର କାମ କ୍ଲାସ୍କୁ ୱେଲ୍ ଅର୍ଗାନାଇଜ୍ ରଖିବା। ଆଚ୍ଛା, ଟିଚରର ବେନିଫିଟ୍ କ'ଣ ଆମେ ଏବେ ଜାଣିବା। ଗୋଟେ ଯଦି କ୍ଲାସରୁମ୍ ୱେଲ୍ ଅର୍ଗାନାଇଜ୍ଡ ହେଇଥିବ, ଦେନ୍ ବୋଥ୍ ଟିଚର ବି ମାନେ କ'ଣ ବେନିଫିଟ୍ ପାଇବ, ଷ୍ଟୁଡେଣ୍ଟ ବି ସେତିକି ବେନିଫିଟ୍ ପାଇବ। ତ ଟିଚରମାନଙ୍କର ବେନିଫିଟ୍ସ କ'ଣ ନା ଲେସ୍ ୱେଷ୍ଟେଡ୍ ଟାଇମ୍। ଯଦି ମାନେ କ୍ଲାସ୍ରେ ଚକ୍ ଥିବ, ଡଷ୍ଟର ଥିବ, ବ୍ଲାକ୍ ବୋର୍ଡ଼ ଥିବ, ଯାହା ଟିଚିଂ ମେଟେରିଆଲ୍ ଦରକାର, ବୁକ୍ସ ଥିବ, ଦେନ୍ ରିଫରେନ୍ସ ବୁକ୍ ଥିବ, ଦେନ୍ ଗୋଟେ ଟିଚରକୁ କାହିଁକି ପ୍ରୋବ୍ଲେମ୍ ହେବ? ତ ସେ ଇଜିଲି ଆସିବ, ପଢ଼େଇ ଦେଇକି ଶାନ୍ତିରେ ପଳେଇବେ ନା। It reduce the teacher fatigue, ମାନେ ତାଙ୍କ କଷ୍ଟଟାକୁ କମେଇ ଦେବ। ରନ୍ the class smoothly, ପିଲାମାନେ ଝଗଡ଼ା କରିବେନି, ଇଜିଲି କୋଶ୍ଚିନ୍ ପଚାରି ପାରିବେ, ତ ମୋର୍ ଇଣ୍ଟରାକ୍ଟିଭ୍ ହେଇପାରିବ। ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ସ କ'ଣ? Learn how to behave, how to conduct their business, respect for the teacher and development of the kindness to learner. ତ ଏତିକି ଥିଲା ଆମର ଫର୍ଷ୍ଟ ୟୁନିଟ୍ ୱାନ୍ର କୋଶ୍ଚିନ୍ର ଏନ୍ସର୍। ସୋ ଆପଣ ଯଦି ଏତିକି ଲେଖୁଛନ୍ତି ନା, ତ ଆପଣଙ୍କର ଆରାମସେ 5ରୁ 4 ତ ଆସିଯିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଖାଲି ଲେଖିବେନି, ଲେଖିବା ସହିତ ଡାଇଗ୍ରାମ୍ ବି କରିବେ। ଏଇ ନୋଟ୍ସରେ ଅବଶ୍ୟ ଡାଇଗ୍ରାମ୍ ନାହିଁ, ବାକି ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ଏଇ ପେପରରେ ମେ ବି ଅପଲୋଡ଼ ହେଇକି ଅଛି, ତ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ସୋ ଆପଣ ଯଦି ଏତିକି ଲେଖୁଛନ୍ତି, ଦେନ୍ ଆରାମସେ ଭଲ ମାର୍କ ଆସିଯିବ। ତା ସହିତ ଆପଣ ତ ମନରୁ ବି କିଛି ଖୋଲିକି ଲେଖିପାରିବେ ନା, ଇଜି କନସେପ୍ଟ ଅଛି। ତ ଆଶା କରୁଛି ଆପଣମାନଙ୍କୁ ୟୁନିଟ୍ ୱାନ୍ର କୋଶ୍ଚିନ୍ଟା ବହୁତ ଭଲ ଲାଗିଥିବ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଆସିଲା, କ୍ୱେଶ୍ଚନ୍ ନମ୍ବର 2। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ 5 ମାର୍କର କ୍ୱେଶ୍ଚନ୍ ହେଇପାରିବ। ସୋ ଆପଣ ସ୍କିପ୍ ନ କରିକି ପ୍ଲିଜ୍ ଏ କ୍ୱେଶ୍ଚନ୍ଟାକୁ ଡେଫିନେଟଲି ଦେଖିକିନା ଯିବେ। ସୋ କ୍ୱେଶ୍ଚନ୍ଟି ହେଉଛି classroom sitting arrangement for different purpose.
ଆଚ୍ଛା, କ୍ଲାସରୁମ୍ ସିଟିଂ ଆରେଞ୍ଜମେଣ୍ଟ ମାନେ କ'ଣ ନା, ୟା ମାନେ ହେଉଛି ପିଲାମାନେ କ୍ଲାସରୁମ୍ରେ କେମିତି ବସିବେ, ବୁଝିପାରୁଛନ୍ତି? କେମିତି ସେମାନେ ବସିଲେ ସେମାନେ ଇଜିଲି ବସିକି ପଢ଼ିପାରିବେ, ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଆଉ କ'ଣ ନା ସେମାନଙ୍କର ପଢ଼ିବାରେ ବି କିଛି ଅସୁବିଧା ହେବନି କି ଯିବା ଆସିବାରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଓଭରଅଲ୍ କହିବାକୁ ଗଲେ ଏଇଟା ମାନେ ହେଉଛି ଗୋଟେ ସ୍ପେସିଫିକ୍ we, ଯେଉଁ ୱେରେ କି ତାଙ୍କର କ୍ଲାସରୁମ୍ରେ ଯେତିକି ବେଞ୍ଚ, ଡେସ୍କ, ଚେୟାର ରହିଲା, ସେସବୁ ସଜାଇକିନା ରଖାଯାଇଥିବ, ଯେମିତିକି ତାଙ୍କର ଯିବା ଆସିବା କରିବାରେ କି କ୍ଲାସରୁମ୍ ଭିତରେ ମୁଭେବୁଲ୍ ହେବାରେ କୌଣସି ଅସୁବିଧା ହେବ ନାହିଁ। ସୋ ଏବେ ଚାଲନ୍ତୁ ଆମେ ଟିକେ ନୋଟ୍ ଉପରେ ଫୋକସ୍ କରିବା। ତ there are many different sitting arrangements available. ଆଚ୍ଛା, ଆମର ବହୁତ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟ ଅଛି। ଆମେ ଗୋଟେ କ୍ଲାସରୁମ୍ରେ ପିଲାମାନଙ୍କୁ ବହୁତ ଉପାୟରେ ବସେଇ ପାରିବୁ। ଯେମିତିକି ଆମେ ରୋଜ୍ କରିକି ସିମ୍ପଲି ବସେଇ ପାରିବୁ, ନହେଲେ ତାକୁ ସର୍କଲ୍ କରିକି ବସେଇ ପାରିବୁ, ସେମି ସର୍କଲ୍ କରିକି ବସେଇ ପାରିବୁ, ୟୁ ସେପ୍ରେ ବସେଇ ପାରିବୁ, କ୍ଲଷ୍ଟର ସିଷ୍ଟମ୍ରେ ବସେଇ ପାରିବୁ। ଏଇଭଳିଆ ଆମର ବହୁତ ଟାଇପ୍ର ସିଟିଂ ସିଷ୍ଟମ୍ ଅଛି। Best possible sitting arrangement has to be provided to the students when they feel that they are comfortably seated. କିନ୍ତୁ ଆମର ମେନ୍ କାମ ହେଉଛି କି ଆମେ ପିଲାମାନଙ୍କୁ ସେମିତି ବସେଇବୁ ଯେମିତିକି ସେମାନେ ବେଶୀ କମ୍ଫର୍ଟେବଲି ବସିପାରିବେ। କାହିଁକିନା ଯଦି ଗୋଟେ ପିଲା କମ୍ଫର୍ଟେବଲ୍ ଫିଲ୍ କରିପାରିବନି, ଦେନ୍ ସେ କେବେ କ୍ଲାସ୍ରେ ଏଟେଣ୍ଟିଭ୍ ହେଇପାରିବନି। ଆଉ ଏଟେନସନ୍ ନଦେଲେ ସେ ପଢ଼ିବ କ'ଣ, ବୁଝିବ କ'ଣ? ବୁଝିପାରୁଛନ୍ତି? ଦେନ୍ ସେ କହିଲା, the sitting arrangement should allow the students to move around the room to get materials, sharpen pencil, exit the room congestion. ତ ୟା ମାନେ ଆମେ ବିଟ୍ ବାଇ ବିଟ୍ ବୁଝିବା। ତ ସେ କହିଲା, ଗୋଟେ ସୁଇଟେବୁଲ୍ ସିଟିଂ ସିଷ୍ଟମ୍ ସବୁବେଳେ କ'ଣ ହେଲ୍ପ କରେ ପିଲାମାନଙ୍କୁ ନା ସେମାନଙ୍କୁ କ'ଣ କରିବାରେ, ମୁଭ୍ କରିବାରେ ହେଲ୍ପ କରେ। To move around the room ମାନେ ସେଇ କ୍ଲାସରୁମ୍ ସାରା ସେମାନେ ଯେମିତି ବୁଲିପାରିବେ, ସେତିକି ସ୍ପେସ୍ ଗୋଟେ ଥାଏ। ଟୁ ଗେଟ୍ ମେଟେରିଆଲ୍ସ, ସପୋଜ୍ ଗୋଟେ ପିଲାଟେ କଲମ ଆଣିନି କି ପେନସିଲ୍ଟେ ଆଣିନି, ତାର ଗୋଟେ ସାଙ୍ଗ ପାଖକୁ ଯାଇକି ପେନସିଲ୍ ଆଣିବାର ଅଛି। ଯଦି ତା ପାଖରେ ସେତିକି ରାସ୍ତା ଥିବ, ସ୍ପେସ୍ ଥିବ, ଦେନ୍ ସେ ଇଜିଲି ଯାଇକି ଆଣିପାରିବ। ବୁଝିପାରୁଛନ୍ତି? ଯଦି ଗୋଟେ ପିଲା ଧରାଯାଉ ସାଇଡ଼୍ରେ ଜାଗା ନାହିଁ, ଦେନ୍ ସେମାନେ ଠେଲା ପେଲା ହେଇକି ଯିବା ଆସିବା କରିବେ। ଫଳରେ କ'ଣ ହେବ? କ୍ଲାସ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ପିଲା ପିଲା ମଧ୍ୟରେ ସବୁ ଝଗଡ଼ା ଲାଗିବାକୁ ଲାଗିବେ। ସୋ ଯଦି କ୍ଲାସ୍ର ସିଟିଂ ସିଷ୍ଟମ୍ ଠିକ୍ ଥିବ, ଦେନ୍ ପିଲାମାନେ କାହିଁକି ଝଗଡ଼ା ଲାଗିବେ? ସେମାନଙ୍କର ତ ସେତିକି ସ୍ପେସ୍ ଥିବ ନା ଯିବା ଆସିବା କରିବା ପାଇଁ। ତାଙ୍କର କୌଣସି ବି ଜିନିଷରେ କୌଣସି ଅସୁବିଧା ହେବ ନାହିଁ। The best arrangement should allow the student to move around the room to get materials. It let the students to go directly the door without having to pass against other student still seated. ଇଏ ବି ସେଇ କଥା କହିଲା, ସେମ୍ କଥା। ଏ କହିଲା କି ସପୋଜ୍ ଗୋଟେ ପିଲାକୁ କିଛି ଜିନିଷ ଦରକାର କି ବାହାରକୁ ଯିବା ଦରକାର, ଦେନ୍ ଯଦି ଗୋଟେ ୱେଲ୍ ଏଷ୍ଟାବ୍ଲିଶ ସିଟିଂ ସିଷ୍ଟମ୍ ହେଇଥିବ, ଦେନ୍ ତାକୁ କେବେ ପ୍ରୋବ୍ଲେମ୍ ହେବନି ଆଉ କେଉଁ ପିଲାକୁ ବାଧା ଦେଇକି ଯିବା ପାଇଁ, ସେ ଇଜିଲି ଯାଇପାରିବ। Student with learning disabilities such as those with attention deficit disorder must be seated outside the main flow of the traffic. So ୟା ମାନେ କ'ଣ ନା ୟା ମାନେ ଏଇଆ କି ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ଯେମିତିକି ତାଙ୍କର ଡିଫିକଲ୍ଟିଜ୍ ଥିବ, ଯେମିତିକି ସପୋଜ୍ ଗୋଟେ ପିଲାର ଗୋଟେ ସାଇଡ଼୍ I side ଖରାପ ଥିବ କି ସେ ଠିକ୍ସେ ଶୁଣି ପାରୁନଥିବ, ମାନେ ପୁରା ତ ମାନେ କହିବାକୁ ଗଲେ ପୁରା ଶୁଣି ପାରୁନଥିବ ନୁହଁ, ମାନେ ଅଳ୍ପ ଅଳ୍ପ ଶୁଭାଯାଉଥିବ, ସେମାନଙ୍କୁ କ'ଣ କରିବା ଦରକାର ନା ସେମାନଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦିଆଯାଇକି ସେମାନଙ୍କୁ ଆଗରେ ବସେଇବା, ଯେମିତି ସେମାନେ କ'ଣ କରିବେ, ଇଜିଲି ମାନେ ବ୍ଲାକବୋର୍ଡ଼କୁ ଦେଖିପାରିବେ, ସେମାନଙ୍କର କିଛି ଦେଖିବାରେ ପ୍ରୋବ୍ଲେମ୍ ହେବନି। ସପୋଜ୍ ଗୋଟେ ପିଲାଟା ଇଜିଲି ଡିଷ୍ଟ୍ରାକ୍ଟ ହେଉଛି, ତ ଆମେ କ'ଣ କରିବା ନା ତାକୁ ସବୁବେଳେ ଆଗରେ ବସେଇବା। ବୁଝିପାରୁଛନ୍ତି? ତାକୁ ସବୁବେଳେ ଫ୍ରଣ୍ଟ ସିଟ୍ରେ ବସେଇବା, ଯେମିତିକି ସେ କ୍ଲାସରୁମ୍ରେ ବେଶୀ ଏଟେଣ୍ଟିଭ୍ ହେଇପାରିବ, ଡିଷ୍ଟ୍ରାକ୍ଟ ହେବ ନାହିଁ। Classroom arrangement should suit the needs of varied student so as to make the tasks easier. ତ କ୍ଲାସରୁମ୍ ଆରେଞ୍ଜମେଣ୍ଟ ସେମିତି ହେବା ଦରକାର ଯେମିତିକି ଆମେ ସବୁ ଟାସ୍କ ଗୁଡ଼ାକ ଇଜିଲି କରିପାରିବା। When desks are placed individually, it makes easy for the teacher to move around the room. ତ ୟା ମାନେ କ'ଣ? ଯଦି ଡେସ୍କ ଗୁଡ଼ାକ ଇଣ୍ଡିଭିଜୁଆଲି ପ୍ଲେସ୍ ହେଇଥିବ, ମତଲବ ଗୋଟେ ଗୋଟେ ହେଇକି ଥିବ, ଦେନ୍ ଏଇଟା ଟିଚରକୁ ବହୁତ ହେଲ୍ପଫୁଲ୍ ହେବ। ସେ ଇଜିଲି କ'ଣ କରିବେ? ସପୋଜ୍ ଗୋଟେ ଛୁଆର କିଛି ଡାଉଟ୍ ରହୁଛି, ସେ ଇଜିଲି ତା ପାଖକୁ ଯାଇକି କ୍ଲିଅର୍ କରିପାରିବେ। ବୁଝିପାରୁଛନ୍ତି? ନେକ୍ସଟ ସେ କହିଲା, the most popular arrangement is secondary classroom is short horizontal rows around a walkway.
ତ ଏଇଟା ଆପଣ ବୁଝିପାରୁଛନ୍ତି, ସବୁଠୁ ପପୁଲାର ବା ଫେମସ୍ ଆରେଞ୍ଜମେଣ୍ଟ କ'ଣ ନା ମୋଷ୍ଟଲି ସବୁ କ୍ଲାସ୍ରେ ଯେଉଁଟା ୟୁଜ୍ ହୁଏ କ'ଣ, ରୋଜ୍ ହେଇକି ବସିବା, ହରାଇଜେଣ୍ଟାଲି ରୋଜ୍ ହେଇକି ବସିବା, ମାନେ ଧାଡ଼ି ଧାଡ଼ି ହେଇକି ବସିବା। ଦେଖନ୍ତୁ, ଆପଣଙ୍କୁ ମୁଁ ପିକ୍ଚର କରିକି ଗୋଟେ ଡ୍ର କରିକି ଦେଖାଇ ଦେଉଛି। ସପୋଜ୍ ଏଇଟା ଗୋଟେ କ୍ଲାସରୁମ୍, ସପୋଜ୍ ଏଇଟା ଗୋଟେ କ୍ଲାସରୁମ୍। ତ କ୍ଲାସରୁମ୍ରେ ଏଇଠି ବ୍ଲାକ୍ ବୋର୍ଡ଼ ଥାଏ, ଆପଣ ଜାଣିଛନ୍ତି। ଏଇଠି ଟିଚରଙ୍କର ଯେଉଁ ଡେସ୍କ ପଡ଼ିଥିବ, ତାପରେ ଏଇଠି ସାମ୍ନାରେ ପିଲାମାନେ ଏମିତି ରୋଜ୍ ହେଇକିନା ବସିଥିବେ। ଏଇଠି ମଝିରେ ସ୍ପେସ୍ ରହିଲା। ତ ଇଜିଲି କ'ଣ ହେଲା, ପିଲାମାନେ କି ଟିଚର ବି ଏଇଠି ପଢ଼େଇବା ଟାଇମ୍ରେ କ୍ଲାସ୍ କଭର୍ କରିକିନା ପଢ଼େଇ ପାରିବେ। ଇଣ୍ଡିଭିଜୁଆଲି ଗୋଟେ ପିଲା ପାଖକୁ ସେ ଯାଇକିନା ପଢ଼େଇ ପାରିବେ। ତ ଆପଣମାନେ ବୁଝିପାରିଲେ କି ରୋଜ୍ରେ ବସିଲେ ଆମର କେତେ ବେନିଫିଟ୍ ହେଉଛି। ତ ଦେନ୍ ସେ କହିଲା, some classroom have small tables where two or more student can work. ଗୋଟେ ଗୋଟେ କ୍ଲାସରୁମ୍ରେ କ'ଣ ହେଇଥିବ ନା ଗୋଟେ ସିଟ୍ରେ ଆମେ ଦୁଇ ତିନି ଜଣ ଲେଖା ବସିଯାଉ। ଆମେ ଇମାଜିନ୍ କରିପାରିବା ଆମ ସ୍କୁଲ ଟାଇମ୍ର କଥା, ଆମେ ଗୋଟେ ଗୋଟେ ବେଞ୍ଚରେ ଦୁଇ ତିନି ଜଣ ସାଙ୍ଗ ହେଇକିନା ବସିଯାଉ। ତ ଆମକୁ ବହୁତ ହେଲ୍ପଫୁଲ୍ ହୁଏ କ'ଣ ମାନେ ଗୋଟେ କ୍ଲାସ୍ ଟାଇମ୍ରେ ଗୋଟେ ପଢ଼ିବା ଭଲସେ ଇଜିଲି। ଆଉ କ'ଣ, ଏବେ ଆମେ ଜାଣିବା ଆମର ଡିଫରେଣ୍ଟ ଟାଇପ୍ର ସିଟିଂ ସିଷ୍ଟମ୍ ବିଷୟରେ। ମୁଁ ଆଗୁଆ କହିଦେଇଛି, ଆମର ବହୁତ ଟାଇପ୍ର ଅଛି। ରୋଜ୍ ହେଲା, କ୍ଲଷ୍ଟର ହେଲା, you shape ହେଲା, ସେମି ସର୍କଲ୍ ହେଲା, ଏମିତି ବହୁତ ଟାଇପ୍ର ଅଛି। ମୁଁ ଆପଣଙ୍କୁ ସେଗୁଡ଼ିକ ସର୍ଟଲି ଆଉ ଡାଇଗ୍ରାମ୍ କରିକିନା ଭଲସେ ବୁଝେଇଦେବି। ତ ପ୍ରଥମେ ଆସିଲା ଆମର ରୋଜ୍। ତ ରୋଜ୍ ମାନେ କ'ଣ ନା ସିମ୍ପଲି କହିବାକୁ ଗଲେ ଧାଡ଼ି ଧାଡ଼ି ହେଇକିନା। ମାନେ ସପୋଜ୍ ଗୋଟେ କଥା ହେଉଛି, ଏଇଟା ଧରାଯାଉ ଗୋଟେ କ୍ଲାସରୁମ୍, ଦେନ୍ ଏଇଠି ଗୋଟେ ବ୍ଲାକ୍ ବୋର୍ଡ଼ ଅଛି। ଦେନ୍ ପିଲାମାନେ ଏମିତି ପୁରା ବସିଥିବେ ଲାଇନ୍ ବାଇ ଲାଇନ୍ ହେଇକି, ନର୍ମାଲି ଯେମିତି ସ୍କୁଲ ମାନଙ୍କରେ ବସନ୍ତି। ଆଉ ତ ଏଇଟା ହେଉଛି ରୋଜ୍। ଦେନ୍ ଆସିଲା ଡବଲ୍ ଇ ସିଟିଂ ସିଷ୍ଟମ୍। ଆଚ୍ଛା, ଡବଲ୍ ଇ ସିଟିଂ ସିଷ୍ଟମ୍ କ'ଣ, ମୁଁ ଆପଣଙ୍କୁ ଡ୍ର କରିକିନା ଦେଖାଇ ଦେଉଛି। ସପୋଜ୍ ଏଇଟା ଗୋଟେ କ୍ଲାସରୁମ୍। ତ ଡବଲ୍ ଇ ମାନେ ଆପଣ କ'ଣ କରିବେ ନା ଏଇଠି ଗୋଟେ ଇ ବନେଇଦେବେ, ଏଇଠି ଗୋଟେ ଇ ବନେଇଦେବେ, ହେଇଗଲା ଡବଲ୍ ଇ। ଦେନ୍ ଏଇଠି ସପୋଜ୍ ଟିଚର୍ ବସୁଛନ୍ତି, ତ ଏଇ ସାଇଡ଼୍ ଗୁଡ଼ାରେ ସବୁ ପିଲାମାନେ ବସିଥିବେ। ତ ଦେଖନ୍ତୁ, ଏଇପଟେ କେତିକି ସ୍ପେସ୍ ରହିଲା, ବହୁତ ସ୍ପେସ୍ ରହିଲା। ଏପଟେ ବି ରହିଲା, ଏଠି ସାମ୍ନାରେ ବି ସ୍ପେସ୍ ରହିଲା। ତ ପିଲାମାନଙ୍କର ଯିବା ଆସିବାରେ କିଛି ଅସୁବିଧା ହେବ କି? ହେବନି। ସେମାନେ ଚାହିଁଲେ ଇଜିଲି କ'ଣ କରିବେ, ଟିଚରଙ୍କ ପାଖକୁ ଆସିପାରିକି ସେମାନଙ୍କର ଡାଉଟ୍ ଆରାମସେ କ୍ଲିୟର କରିପାରିବେ କି ବାହାରକୁ ଚାହିଁଲେ ବି ସେମାନେ ଆରାମସେ ଯାଇପାରିବେ। ତ ଏଇଟା ଗୋଟେ ଭଲ କ'ଣ ସିଟିଂ ସିଷ୍ଟମ୍ ଆରାମସେ ହେଇପାରିବ। By placing the tables at right angle, seating capacity has been increased, altering a small area with no loss of movement around the table. ତ ଡବଲ୍ ଇ ସିଟିଂ ସିଷ୍ଟମ୍ କ'ଣ ହେଲ୍ପ କରେ ନା ବେଶୀ ବେଶୀ ପିଲା ଯେଉଁ କ୍ଲାସ୍ରେ ଥିବେ, ଏଇ ସିଷ୍ଟମ୍ଟା ବହୁତ ହେଲ୍ପଫୁଲ୍। ଦେନ୍ ଆମେ ପଢ଼ିବା ସେମି ସର୍କିଲ୍। ଆଚ୍ଛା, semi circle sitting system works well when the teacher gives a demonstration in the classroom. ୟା ମାନେ ହେଲା ସେମି ସର୍କିଲ୍ ସିଟିଂ ସିଷ୍ଟମ୍ କେତେବେଳେ ବେଶୀ ହେଲ୍ପଫୁଲ୍ ହେବ ନା ସପୋଜ୍ ଟିଚର୍ କିଛି ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି କି ଗୋଟେ ମାନେ କିଛି ଟେଷ୍ଟ କରିକିନା ଦେଖାଉଛନ୍ତି, ତ ଏଇ ଯଦି ସେମି ସର୍କିଲ୍ ସିଟିଂ ସିଷ୍ଟମ୍ରେ ପିଲାମାନେ ବସିବେ, ଦେନ୍ ସେମାନେ ଇଜିଲି କ'ଣ ପାଠଟାକୁ ବୁଝିପାରିବେ। ମୁଁ ଆପଣଙ୍କୁ ଡ୍ର କରିକି ବି ଦେଖାଇ ପାରିବି। ସପୋଜ୍ ଏଇଟା ଗୋଟେ କ୍ଲାସରୁମ୍। ତ ସେମି ସର୍କିଲ୍ ସିଟିଂ ସିଷ୍ଟମ୍ କେମିତି ହେଇଥିବ ନା ଏଇଠି ଧର ଟିଚର୍ ଧରାଯାଉ ଥିବେ, ତାଙ୍କ ଚାରିପଟେ ଏମିତି ସର୍କଲ୍ ହେଇକି ପିଲାମାନେ ବସିଥିବେ। ଏଇଠି ସପୋଜ୍ ଟିଚର୍ କିଛି ଗୋଟେ ଏକ୍ସପେରିମେଣ୍ଟ କଲେ କି କିଛି ଗୋଟେ ଟାସ୍କ ବିଷୟରେ ଡିସ୍କସନ୍ କଲେ, ତ ପିଲାମାନେ ଆରାମସେ ତାଙ୍କ ପାଖକୁ ଯାଇପାରିବେ। ଆଉ ବହୁତ ସ୍ପେସ୍ ବି ତ ରହିଲା ନା ଯିବା ଆସିବା କରିବା ପାଇଁ, ତ କିଛି ବି ପିଲାମାନଙ୍କୁ ପ୍ରୋବ୍ଲେମ୍ ହେବନି। ତ ସେମି ସର୍କିଲ୍ ସିଟିଂ ସିଷ୍ଟମ୍ କ'ଣ, ହୋପ୍ କି ଆପଣ ବୁଝିପାରିଥିବେ। ଦେନ୍ ସେ କହିଲା, sitting arrangement can be change to accommodate different instructional activities. Following are sitting arrangement, different type of sitting arrangement ବିଷୟରେ ଆମେ ଏବେ ପଢ଼ିବା। ତ ଆମର various type of sitting arrangement ଅଛି, ଯେମିତିକି ଟ୍ରାଡ଼ିସନାଲ୍ ରୋ ସିଟିଂ ହେଲା, you shape sitting ହେଲା, କ୍ଲଷ୍ଟର ସିଟିଂ ହେଲା। ଏସବୁ ବିଷୟରେ ଆମେ ପଢ଼ିକି ଉପରେ ଆସିଲେ, ଏବେ ଆମେ ଟିକେ ଥୋରଲି ଟିକେ ଆଉ ଟିକେ ପଢ଼ିଦେବା। ତ ପ୍ରଥମେ ଆମେ ଜାଣିବା ଟ୍ରାଡ଼ିସନାଲ୍ ରୋ ସିଟିଂ କ'ଣ। ଆପଣ ଇଜିଲି ବୁଝିପାରୁଛନ୍ତି, ରୋ ସିଟିଂ ମାନେ ତ ସେଇ ଧାଡ଼ି ଧାଡ଼ି ହେଇକିନା ବସିବା, ଯେମିତି ଆମେ ଆମ ସ୍କୁଲ ଟାଇମ୍ରେ ବସିଥିଲେ, ବାସ୍ ଠିକ୍ ସେମିତି ହିଁ। ସେଇଟାକୁ ଇମାଜିନ୍ କରିକି ଆପଣ ଭଲସେ ଲେଖିପାରିବେ। ତ ଏବେ ଆମେ ଟିକେ ଭଲସେ ପଢ଼ିବା। It is the arrangement that focuses on teacher center approach where the student are not asked to participate but to listen and learn. ତ ଟ୍ରାଡ଼ିସନାଲ୍ ରୋ ସିଟିଂ କ'ଣ ନା ପିଲାମାନେ ଧାଡ଼ି ଧାଡ଼ି ହେଇକିନା ବସିଥିବେ, ତାଙ୍କ ସାମ୍ନାରେ ଟିଚର୍ ଥିବେ, ଟିଚର୍ କିଛି ପଢ଼ଉଥିବେ ବା ବୁଝାଉଥିବେ, ପିଲାମାନେ ସେଇଟାକୁ କ'ଣ ମାଇଣ୍ଡଫୁଲି ଶୁଣିବେ। ତ ଏଇଟା ଗୋଟେ ଟିଚର୍ ସେଣ୍ଟର ଆପ୍ରୋଚ୍। ତାର ଆସିଲା U shape sitting. U shape ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଡ୍ର କରିଦେଉଛି ଏଗେନ୍। ତ you shape ମାନେ ଏଇ ସେପ୍ର ପିଲାମାନେ ବସିଥିବେ, ସାମ୍ନାରେ ଏଇଠି ଟିଚର୍ ଥିବେ, ପିଲାମାନେ ଏମିତି ୟୁ ହେଇକିନା ବସିଥିବେ।
ଏମିତି ହେଲା, ଏମିତି ହେଲା, ଏମିତି ହେଲା, ଏମିତି ୟୁ ସେପ୍ରେ ବସିଥିବେ। ଡାଇଗ୍ରାମ ଟିକେ ଭଲ ହୁଏନି, ମ୍ୟାନେଜ୍ କରିଦେବେ। ଆଉ ଦେନ୍ ସେ କହିଲା, this type of arrangement helps the student to discuss the lesson in a large scale. ବହୁତ ସାରା ପିଲା ଯଦି ଥିବେ, ଦେନ୍ ୟୁ ସେପ୍ ସିଟିଂ ସିଷ୍ଟମ୍ରେ ଆମେ ଆରାମସେ ପଢ଼େଇ ପାରିବା ବା ବୁଝେଇ ପାରିବା। The educator who wants to connect with student should consider this sitting. ବୁଝିପାରୁଛନ୍ତି? ଏଇ ମେଥଡ଼ରେ କ'ଣ ହେବ ନା ଗୋଟେ ଟିଚରଟେ ଆରାମସେ ମାନେ ଲର୍ଣ୍ଣରମାନଙ୍କ ସହିତ ନିଜକୁ କନେକ୍ଟ କରିପାରିବ। ଦେନ୍ ଆସିଲା ଆମର କ୍ଲଷ୍ଟର ସିଟିଂ ସିଷ୍ଟମ୍। ଆଚ୍ଛା, କ୍ଲଷ୍ଟର ସିଟିଂ ସିଷ୍ଟମ୍ ମାନେ କ'ଣ ନା ଗୋଟେ ସିଟିଂ ସିଷ୍ଟମ୍ ଯେଉଁଥିରେ କି ପିଲାମାନେ କ'ଣ ଗ୍ରୁପ୍ ହେଇକି ପଢ଼ନ୍ତି। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଡାଇଗ୍ରାମ କରିକି ବି ଦେଖେଇଦେବି। ସପୋଜ୍ ଏଇଠି ଗୋଟେ ଟେବୁଲ୍ ପଡ଼ିଛି, ଏଇଠି ଗୋଟେ ଟେବୁଲ୍ ପଡ଼ିଛି, ଏଇଠି ଗୋଟେ ଟେବୁଲ୍ ପଡ଼ିଛି, ଏଇଠି ଗୋଟେ ଟେବୁଲ୍ ପଡ଼ିଛି। ତ ଇଚ୍ ଟେବୁଲ୍ରେ ଗୋଟେ ଗୋଟେ ଗ୍ରୁପ୍ ଥିବେ। ଗ୍ରୁପ୍ ମତଲବ ଦୁଇ ତିନିଟା ପିଲା, ନହେଲେ ଚାରି ପାଞ୍ଚଟା ପିଲା, ଏମିତି ପିଲା ଥିବେ କି ଯିଏ ଚାହିଁବ ସେ ଇଣ୍ଡିଭିଜୁଆଲ୍ ବି ବସିପାରିବ। କିନ୍ତୁ ଏଇ ସିଷ୍ଟମ୍ର ମେନ୍ ମୋଟିଭ୍ ହେଉଛି ଏଇଆ କି ପିଲାମାନଙ୍କ ଭିତରେ କେମିତି ଭଲସେ ଇଣ୍ଟରାକ୍ସନ୍ ହେଇପାରିବ। ଗୋଟେ ଷ୍ଟୁଡେଣ୍ଟ କ'ଣ କରିବ, ଯଦି ଗ୍ରୁପ୍ ହେଇକି ଷ୍ଟୁଡେଣ୍ଟ ମାନେ ବସିବେ, ଦେନ୍ ସେମାନଙ୍କ ଭିତରେ ଏତେ ଫିଅର୍ ରହିବନି, ସେମାନେ ଇଜିଲି ଟିଚରଙ୍କୁ ମାନେ କ୍ୱେଶ୍ଚନ୍ କରିପାରିବେ। ଟିଚର ଷ୍ଟୁଡେଣ୍ଟ ଭିତରେ ବି ମାନେ ରିଲେସନ୍ଟା ଭଲ ରହିବ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ବି ରିଲେସନ୍ଟା ଭଲ ରହିବ। This type of sitting arrangement help the educator who want to create small safe areas within the large structure of a classroom to encourage all to speak. ତ ଏଇ ସିଟିଂ ସିଷ୍ଟମ୍ କ'ଣ ହେଲ୍ପ କରେ ନା ଗୋଟେ ବଡ଼ କ୍ଲାସରୁମ୍ରେ ପିଲାମାନଙ୍କୁ କ'ଣ କରେ, ଗୋଟେ ସ୍ମଲ୍ ଗ୍ରୁପ୍ରେ ଡିଭାଇଡ଼ କରେ। ଆଉ କ'ଣ କରେ ନା ଗୋଟେ ସ୍ମଲ୍ ଗ୍ରୁପ୍ ତିଆରି କରେ, ତା ସହିତ ପିଲାମାନେ ଏନକରେଜ୍ ହୁଅନ୍ତି, ଯେମିତି କ'ଣ ସେମାନେ ଅଧିକରୁ ଅଧିକ ପଢ଼ିପାରିବେ। ସୋ ଆମେ ତିନିଟା ସିଟିଂ ସିଷ୍ଟମ୍ ବିଷୟରେ ଥରୋଲି ପଢ଼ିଲେ। ଏବେ ମୁଁ ତିନିଟା ଯାକର ଡାଇଗ୍ରାମ କରିକି ଆପଣଙ୍କୁ ଏକାଥରେ ଦେଖାଇ ଦେଉଛି। ତ ଏଇଟା ଆମର ତିନିଟା କ୍ଲାସରୁମ୍ ରହିଲା। ଏଇଟା ଗୋଟେ କ୍ଲାସରୁମ୍, ଏଇଟା ଗୋଟେ କ୍ଲାସରୁମ୍, ଏଇଟା ଗୋଟେ କ୍ଲାସରୁମ୍। ଏଇ ତିନିଟା କ୍ଲାସରୁମ୍ରେ ଆମେ ତିନିଟା ସିଟିଂ ସିଷ୍ଟମ୍ ବିଷୟରେ ପଢ଼ିବା। ପ୍ରଥମେ ଆମେ ଧାଡ଼ି ଧାଡ଼ି, ସପୋଜ୍ ଏଇଠି ଟିଚର୍ ରହିବେ, ସାମ୍ନାରେ ଏମିତି ଧାଡ଼ି ଧାଡ଼ି ହେଇକି ପିଲାମାନେ ରହିଲେ। ଏଇଟା ହେଉଛି ରୋଜ୍। You shape କେମିତି? ଏଇଠି ଟିଚର୍ ରହିଲେ, ଟିଚର୍ଙ୍କର ଏଇଠି ଡେସ୍କ ରହିଲା, you shape ହେଉଛି ତାଙ୍କ ଚାରିପଟେ ଏମିତି ବସିବେ, ସର୍କଲ୍ ବନେଇକିନା ବସିବେ। ଦେନ୍ ଆସିଲା ଆମର କ୍ଲଷ୍ଟର। କ୍ଲଷ୍ଟରରେ କେମିତି ବସିବେ ନା ଗୁଚ୍ଛ ଗୁଚ୍ଛ ହେଇକି ଏମିତି ବସିବେ। ତ ଏଇଠି ଆମର ସେକେଣ୍ଡ କ୍ୱେଶ୍ଚନ୍ ୟୁନିଟ୍ ୱାନ୍ର ସରିଲା। ହୋପ୍ କି ଆପଣମାନେ ସମସ୍ତେ ବୁଝିପାରିଥିବେ। ଦେନ୍ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 3।
ଏବେ ଆସିଲା question number 3, technology integration. That means ଆମେ କେଉଁ କେଉଁ ଟେକ୍ନୋଲୋଜି ୟୁଜ୍ କରୁଛୁ କ୍ଲାସରୁମ୍ରେ ଟିଚିଂ ବେଳେ। ତ ଆମେ ବହୁତ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛୁ। ନାଉ ଏ ଡେଜ୍ ଆମେ ବହୁତ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେମିତିକି OHP ହେଲା, ସ୍ମାର୍ଟ ବୋର୍ଡ଼ ହେଲା, ଚକ୍ ବୋର୍ଡ଼ ହେଲା, ହ୍ୱାଇଟ୍ ବୋର୍ଡ଼ ହେଲା, ଡିସପ୍ଲେ ବୋର୍ଡ଼ ହେଲା, ଇ କ୍ଲାସରୁମ୍ ହେଲା। ଏଇସବୁ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ। ତ ଏଇଟା ଓଭରଅଲ୍ କହିବାକୁ ଗଲେ ଫୁଲ୍ ଛଅଟା ଯାକ ତ ଆସିବନି ନା। ତ ଇଏ କ'ଣ କରେ ନା ଏଇ କୋଶ୍ଚିନ୍ଟା ପେୟାର ହେଇକିନା ଆସେ। ସପୋଜ୍ ଦୁଇଟା ସର୍ଟ ନୋଟ୍ ହିସାବରେ ପକାଇ ଦେଇଥିବ ଆଉ ତା ବିଷୟରେ ଡିସ୍କସନ୍ କରିବାକୁ କହିଥିବ। ଯେମିତିକି ସ୍ମାର୍ଟ ବୋର୍ଡ଼ ହେଲା, ହ୍ୱାଇଟ୍ ବୋର୍ଡ଼, ଏ ଦୁଇଟା ସର୍ଟ ନୋଟ୍ ଆକାରରେ ଦୁଇଟାକୁ ପେୟାର କରିକିନା ପକାଇଥିବ। ତ ଛଅଟା ଯାକ ଆସିବନି, ତ ଇଣ୍ଡିଭିଜୁଆଲି ଦୁଇଟା ଲେଖା ପେୟାର କରିକିନା ଆସିବ। ତ ଆପଣ କିନ୍ତୁ ସବୁ ଗୁଡ଼ାକ ଦେଖିକି ଯିବେ। ତ ଓଭରଅଲ୍ ଆପଣଙ୍କର ଯଦି ଟିକେ କନସେପ୍ଟ ଉପରେ ନଲେଜ୍ ଥିବ, ଦେନ୍ ଆପଣ ଆରାମସେ ଲେଖିପାରିବେ। ତ ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମର ଆସିଲା OHP, over head projector. ତ ଓଭରଅଲ୍ କହିବାକୁ ଗଲେ ଏଇଟା ଗୋଟେ ନର୍ମାଲ୍ ପ୍ରୋଜେକ୍ଟର ଭଳିଆ କାମ କରେ, ଯେଉଁଟାକି କନଷ୍ଟାଣ୍ଟ ପାୱାର ସପ୍ଲାଇ ନିଡ଼୍ କରେ। ଆଉ ଆମେ ଏଇ ପ୍ରୋଜେକ୍ଟରକୁ ୟୁଜ୍ କରିକି ଆମେ ସେଥିରେ ଲେଖିପାରିବା, କିଛି ଡ୍ର କରିପାରିବା, ନହେଲେ ଟେବୁଲ୍ ବି ବନେଇ ପାରିବା। ଆପଣମାନଙ୍କର ମନେ ଥିବ, ଆପଣ ଗ୍ରାଜୁଏସନ୍ ବେଳେ ନିହାତି ସେମିନାର ରିପ୍ରେଜେଣ୍ଟ କରିଥିବେ। ତ ସେଇ ନର୍ମାଲ୍ ପ୍ରୋଜେକ୍ଟର ଯେମିତି ଆପଣ ରିପ୍ରେଜେଣ୍ଟ କରିଥିଲେ, ଇଏ ବି ସେଇ ଟାଇପ୍ର ଗୋଟେ projector. The OHP is a small machine. It is used to project an image into a small screen of whiteboard. It was created by Jules Duboscq. It can work on the same principle as a slide projector. ତ ଯେମିତି ଗୋଟେ ସ୍ଲାଇଡ୍ ପ୍ରୋଜେକ୍ଟର ୟୁଜ୍ ହୁଏ, ଏଇଟା ବି ସେମିତି ୟୁଜ୍ ହୁଏ। It requires a constant power supply with a white flat surface. ତ କରେଣ୍ଟ ତ ନିହାତି ଦରକାର ଆମେ ଏଇ ପ୍ରୋଜେକ୍ଟରକୁ ଚଲେଇବା ପାଇଁ। Teaching materials can be pre-printed on the plastic sheet. Educators can write, draw, make tables using non-permanent pen.
ଦେନ୍ ଆସିଲା ଆପଣଙ୍କର LCD। ତ LCD ମାନେ ଆପଣ ତ ଇଜିଲି ବୁଝିପାରୁଥିବେ, ସମସ୍ତଙ୍କ ଘରେ ପ୍ରାୟତଃ LCD ଥିବ। ତ LCD ଆମେ କେଉଁଥିରେ ୟୁଜ୍ କରୁ? ଆମେ ଗେମ୍ ଖେଳିବାରେ ୟୁଜ୍ କରିପାରୁଛୁ, ଆଉ କୌଣସି ଗୋଟେ ଭିଡ଼ିଓ ଦେଖିବାରେ ୟୁଜ୍ କରିପାରୁଛୁ। ତ ଆଉ ଓଭରଅଲ୍ କାମ ହେଉଛି ସେଇଆ, ଗୋଟେ ଭିଡ଼ିଓ ଇମେଜ୍ କ୍ରିଏଟ୍ କରେ। ଆଉ ଆକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ କରିପାରିବା। ୟା ସ୍କ୍ରିନ୍କୁ ଟଚ୍ କଲେ କିଛି ଅବଶ୍ୟ ହେବନି, ବାକି ଆମେ କ'ଣ କରିବା, ରିମୋଟ୍ ସାହାଯ୍ୟରେ ତାକୁ କଣ୍ଟ୍ରୋଲ୍ କରିପାରିବା। An LCD projector is a type of video projector. ତ ଏହା କହିଥିଲି ମୁଁ। It is used to display video images or computer data on a screen. School replace OHP and use LCD projectors to show video in class. ତ nowadays teachers ମାନେ କ'ଣ କରୁଛନ୍ତି ନା LCD screen use କରୁଛନ୍ତି। ସେମାନେ ପିଲାମାନଙ୍କୁ କ'ଣ କରୁଛନ୍ତି? ପ୍ରାକ୍ଟିକାଲି ଜିନିଷ ଦେଖାଉଛନ୍ତି, ଯେଉଁ ଜିନିଷ ପଢ଼େଇଲେ ତା'ର ପ୍ରାକ୍ଟିକାଲି ଇମେଜ୍ ଦେଖାଉଛନ୍ତି। ତ ଏଇଟା ବହୁତ ହେଲ୍ପଫୁଲ୍ ମଧ୍ୟ। Many students get a clear view of administration. Student can concentrate and help them to learn better. For example, a chemistry professor can perform chemical reaction. It is the modern equipment and version of OHP. Next ଆସିଲା ଆମର smart board. It is also known as an electronic white board. ଯେହେତୁ ଏ ଇଲେକ୍ଟ୍ରିକ୍ ସପ୍ଲାଏ ନିଡ୍ କରେ, ସେଥିପାଇଁ ତାକୁ ଇଲେକ୍ଟ୍ରୋନିକ୍ ହ୍ୱାଇଟ୍ ବୋର୍ଡ଼ ମଧ୍ୟ କୁହାଯାଏ। It is an interactive white board that uses touch detection for users input in the same way as normal PC input devices. So ଇଏ କ'ଣ କହିଲା ନା ଆମେ ଯେମିତି ସପୋଜ୍ ଗୋଟେ ଟ୍ୟାବ୍କୁ ଟଚ୍ କଲେ କ'ଣ ହୁଏ, ତାର କିଛି ବି ଫଙ୍କସନ୍ ହୁଏ କି ଆପ୍ଲିକେସନ୍ ଓପନ୍ ହେଇଯାଏ, ଠିକ୍ ସେମିତି ସ୍ମାର୍ଟ ବୋର୍ଡ଼କୁ ବି ଟଚ୍ କଲେ ଆମେ କ'ଣ କରିବ ନା ସେ ଫଙ୍କସନ୍ କରିବ। ସପୋଜ୍ ଆମର ଗୋଟେ ମେସେଜ୍ କପି କରିବାର ଅଛି, ତ ସେ ମେସେଜ୍ ଉପରେ ଆମେ କ୍ଲିକ୍ କଲେ ସେ ଆରାମସେ କପି ହେଇଯିବ। Some application are used the smart board are MS PowerPoint, Excel, Word and AutoCAD. Smart board are essential component in the modern day classroom. ତ ଆଜିକା ଡେରେ ତ ସବୁ କ୍ଲାସରୁମ୍ରେ ପ୍ରାୟ ସ୍ମାର୍ଟ ବୋର୍ଡ଼ ୟୁଜ୍ କରିକି ହିଁ ଆମେ ପିଲାମାନଙ୍କୁ ପଢ଼ାଉଛୁ। ତ ଏହାର ବେନିଫିଟ୍ କ'ଣ ନା ଇଟ୍ ପ୍ରୋଭାଇଡ଼ ଫ୍ଲେକ୍ସିବିଲିଟି। ଇଏ କ'ଣ କରେ ନା ଫ୍ଲେକ୍ସିବିଲିଟି ପ୍ରୋଭାଇଡ଼ କରେ। ଏନହାନ୍ସ ଟିଚିଂ, ଟିଚିଂକୁ ଆହୁରି କ'ଣ କରେ? ଏନହାନ୍ସ କରେ। କ୍ୱାଲିଟି ଟିଚିଂ ପ୍ରୋଭାଇଡ଼ କରେ। ଇଣ୍ଟରାକ୍ଟିଂ ଆଣ୍ଡ ସେୟାରିଂ, ଟିଚର କ'ଣ କରେ ନା ପିଲାମାନଙ୍କ ସହିତ ପ୍ରାକ୍ଟିକାଲି ଇଣ୍ଟରାକ୍ଟ କରିପାରନ୍ତି। Low maintenance, less utilization of paper and ink. ତ ଏଇ ମେଥଡ଼ରେ କ'ଣ ହୁଏ, ସ୍ମାର୍ଟ ବୋର୍ଡ଼ ଯଦି ଆମେ ୟୁଜ୍ କରିକି ପିଲାମାନଙ୍କୁ ପଢ଼େଇବା, ଦେନ୍ ପେପର୍ ଆଉ ଇଙ୍କର କୌଣସି ଆବଶ୍ୟକ ଆମକୁ ପଡ଼େ ନାହିଁ। ବୁଝିପାରିଲେ? ତାପରେ ଆସିଲା ଆମର ଚକ୍ ବୋର୍ଡ଼। ତ ଚକ୍ ବୋର୍ଡ଼ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ସ୍କୁଲ ଟାଇମ୍ରେ ଯେଉଁ ନର୍ମାଲ୍ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ିକି ଆସିଥିଲୁ, ତାକୁ ହିଁ ଆମେ ଚକ୍ ବୋର୍ଡ଼ ବୋଲି କହୁଥାଉ। ତ it is also known as black board. It is reusable writing surface. ତ ଆମେ ୟାକୁ ବାରମ୍ବାର ବାରମ୍ବାର ୟୁଜ୍ କରିପାରିବୁ। ସପୋଜ୍ ଥରେ ଆମେ ଲେଖିଦେଲୁ, ଦେନ୍ ଆମେ ଡଷ୍ଟର ସାହାଯ୍ୟରେ ତାକୁ ଇରେଜ୍ କରିଦେବୁ, ଦେନ୍ ପୁଣି ଆଉଥରେ ଲେଖିପାରିବୁ। ଯେମିତି ନର୍ମାଲି ବ୍ଲାକ୍ ବୋର୍ଡ଼, ସେଇଆ ଇଏ ବି ସେଇ ବ୍ଲାକ୍ ବୋର୍ଡ଼ ହିଁ। Use the stick of calcium carbonate to write on it. ତ ଆମେ ଲେଖିବା ପାଇଁ କ'ଣ ବ୍ୟବହାର କରୁ? ଚକ୍, ଯେଉଁଟାକୁ କ୍ୟାଲସିୟମ୍ କାର୍ବୋନେଟ୍ ବୋଲି କୁହାଯାଏ। Not so expensive. ତ ଇଏ ଏତେ ଦାମୀ ନୁହେଁ, ବହୁତ ଲୋ ପ୍ରାଇସ୍ରେ ଆମକୁ ମିଳିଯାଏ। It has many advantages both for the teachers and student. Teacher କ'ଣ କରନ୍ତି ନା ଏଥିରେ ଯେହେତୁ ପାୱାର ସପ୍ଲାଇ କିଛି ନିଡ଼୍ ହିଁ ହୁଏନି, ତ ଟିଚର୍ କ'ଣ କରନ୍ତି ନା ଇଜିଲି ଏଇଟାକୁ ୟୁଜ୍ କରିପାରନ୍ତି। It does not require power supply. ଇଏ କରେଣ୍ଟ କିଛି ଆବଶ୍ୟକ କରେ ନାହିଁ। Teacher can easily deliver the subject by writing on the blackboard. It is less attractive than interactive board. Virtual video presentation is not possible. ଯେହେତୁ ଏଇଟା ନର୍ମାଲ ବ୍ଲାକବୋର୍ଡ଼ ହେଇଥାଏ, ତେଣୁ ଆମେ ଏଥିରେ କିଛି ଭିଡ଼ିଓ ଶୋ କରିପାରୁ ନାହିଁ କି କୌଣସି ସେମିନାର ରିପ୍ରେଜେଣ୍ଟେସନ୍ ହେଲା, ତ ଏସବୁ ଆମେ କରିପାରୁ ନାହିଁ। It is time consuming in covering the topic. କିନ୍ତୁ ଏଇଟା ବହୁତ ଟାଇମ୍ ନିଏ କ'ଣ କରିବା ପାଇଁ, ଗୋଟେ ବିଷୟକୁ କଭର୍ କରିବା ପାଇଁ। ତାପରେ ଆସିଲା white board. It is also known as a marker board. ତ ମାର୍କର ବୋର୍ଡ଼ ମାନେ କ'ଣ ନା ଆମେ ଗୋଟେ ମାର୍କର ୟୁଜ୍ କରିକି ଏଥିରେ କିଛି ବି ଡ୍ର କରିପାରିବା, ଟେବୁଲ୍ସ ବନେଇ ପାରିବା। It is also known as pen board, dry wipe board. It will save paper. It is used in many office, meeting rooms and classroom. Suppose ଗୋଟେ ମିଟିଂରେ ଆମକୁ ଗୋଟେ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବାର ଅଛି, ତ ଆମେ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିକି ତା'ର କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ ଡ୍ର କରିପାରିବା, ଆରାମସେ ଅନ୍ୟମାନଙ୍କୁ ବୁଝେଇ ମଧ୍ୟ ପାରିବା। Mistakes can be easily erasable. Student love working on it. ତାପରେ ଆସିଲା ଡିସପ୍ଲେ ବୋର୍ଡ଼।
It is also known as poster board. It is a board shaped material that is rigid and strong enough to stand on its own and generally use paper or other material affixed to it. It provides opportunities for more creative and effective communicational teaching technique. ଦେନ୍ ଆସିଲା ଆମର ଇ କ୍ଲାସରୁମ୍। ଇ କ୍ଲାସରୁମ୍ ମାନେ ହେଉଛି ଇଲେକ୍ଟ୍ରୋନିକ୍ କ୍ଲାସରୁମ୍। ଆପଣଙ୍କର ମନେ ଥିବ, କରୋନା ଟାଇମ୍ରେ ଆପଣ ଅନଲାଇନ୍ କ୍ଲାସ୍ କରୁଥିଲେ, ବାସ୍ ସେଇଟା ହେଉଛି e classroom. It is a form of online learning. ମାନେ ସପୋଜ୍ ଗୋଟେ ପିଲା ଅଫଲାଇନ୍ ଆସିକି ପଢ଼ିବା ପାଇଁ ପସିବୁଲ୍ ନୁହଁ କି ସେତିକି କେପାବୁଲ୍ ନୁହଁ, ତ ସିଏ କ'ଣ କରିବ ନା କୌଣସି ଗୋଟେ ମାନେ କ'ଣ ଇନଷ୍ଟିଚ୍ୟୁସନ୍ରେ ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବ। ସେମାନେ ଯେମିତି ଅନଲାଇନ୍ ଏଜୁକେସନ୍ ପ୍ରୋଭାଇଡ଼ କରିବାରେ କେପାବୁଲ୍ ହେଇଥିବେ, ତାଙ୍କର ସେତିକି କ'ଣ ଥିବ, ସିଷ୍ଟମ୍ ଥିବ କି ସେମାନେ ଅନଲାଇନ୍ ଲର୍ଣ୍ଣିଂ ପ୍ରୋଭାଇଡ଼ କରୁଥିବେ, ତ ସେଇଟାକୁ କୁହନ୍ତି e classroom. Offering various educational programs in an online mode. ତ ଏଇଥିରେ ସବୁ ପାଠ କ'ଣ କରାଯାଏ ନା ଅନଲାଇନ୍ରେ ପଢ଼ାଯାଏ। This is the first social application in a e education. Here the e stand for electronic. It serve as a meeting point for teacher, student and parents in online mode. ତ କ'ଣ କରେ ନା ଟିଚର, ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ମଧ୍ୟରେ ଇଣ୍ଟରାକ୍ସନ୍ କରେ, ବଟ୍ ଅନଲାଇନ୍ରେ। It saves time and money. Suppose ଗୋଟେ ଲୋକର ମର୍ଣ୍ଣିଂ କ୍ଲାସ୍ ଅଛି ଅଫଲାଇନ୍ରେ, ବଟ୍ ସେ ଯିବାକୁ ସେତିକି ପସିବୁଲ୍ ହେଉନି ତା ପକ୍ଷେ, ତ ସପୋଜ୍ ସେ ଅନଲାଇନ୍ ଯଦି କ୍ଲାସ୍ କରିବ, ସେ ତା ଟାଇମ୍ ଅନୁସାରେ ସିଡ୍ୟୁଲ୍ ବନେଇ ପାରିବ। ସପୋଜ୍ ତା'ର 5ଟାରୁ 6ଟା ଫ୍ରି ହେଉଛି, ଦେନ୍ ସେ ସେତିକା ଟାଇମ୍ରେ ହିଁ ସେ ଅନଲାଇନ୍ କ୍ଲାସ୍ କରିପାରିବ। Learner can access the content from anywhere and any time. ତ ଲୋକମାନେ କ'ଣ କରିପାରିବେ ନା ଯେଉଁଠି ବି ଥାଆନ୍ତୁ ନା କାହିଁକି, ଅନଲାଇନ୍ କ୍ଲାସ୍ରେ ଯଦି ତାଙ୍କର ଇଣ୍ଟରନେଟ୍ କନେକ୍ସନ୍ ଠିକ୍ ଥିବ, ଦେନ୍ ସେମାନେ ଅନଲାଇନ୍ କ୍ଲାସ୍ ଆରାମସେ କରିପାରିବେ। ହେଲା ଆମର question number 4, characteristics of classroom environment learner friendly and inclusive. ଆଚ୍ଛା, କ୍ଲାସରୁମ୍ ଏନଭାରମେଣ୍ଟ ଲର୍ଣ୍ଣର ଫ୍ରେଣ୍ଡଲି ମାନେ କ'ଣ ନା ଏମିତି ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟ ହେଇଥିବ ଯେଉଁଟାକି ପିଲାମାନଙ୍କୁ କୌଣସି ବେରିୟର ଫେସ୍ କରିବାକୁ ଦେଉନଥିବ। ପିଲାମାନେ ପଢ଼ିବା ଟାଇମ୍ରେ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁନଥିବେ, ଆରାମସେ ସେମାନେ କମ୍ଫର୍ଟେବୁଲ୍ ହେଇକି ପଢ଼ିପାରିବେ। ଦେନ୍ ଆସିଲା ଇନକ୍ଲୁସିଭ୍ କ୍ଲାସରୁମ୍। ଇନକ୍ଲୁସିଭ୍ କ୍ଲାସରୁମ୍ ମାନେ କ'ଣ ନା ଏମିତି ଗୋଟେ କ୍ଲାସରୁମ୍ ଯାହାକି ସବୁ ବର୍ଗର, ସବୁ ଜାତିର, ସବୁ ଲିଙ୍ଗର ପିଲାମାନଙ୍କୁ ସମାନ ଅପରଚ୍ୟୁନିଟିଜ୍ ଦେଉଥିବ ପଢ଼ିବା ପାଇଁ। ଗୋଟେ ପିଲା ଫିଜିକାଲ୍ ଡିସାବିଲିଟିଜ୍ ଫେସ୍ କରିଥାଉ କି ମେଣ୍ଟାଲ୍ ଡିସାବିଲିଟି ଫେସ୍ କରିଥାଉ କି ଇମୋସନାଲ୍ ଡିସାବିଲିଟିଜ୍ ଫେସ୍ କରିଥାଉ, ତାକୁ ସେତିକି ଅଧିକାର ଦିଆଯିବ ଯେତିକି ଅନ୍ୟ ପିଲାମାନଙ୍କୁ ଦେଉଥିବେ। ଆଉ କ'ଣ ନା ଜାତି ଭେଦଭାବ ଏଥିରେ ନଥିବ। ଆଉ କ'ଣ ଗୋଟେ ପିଲାକୁ ତା ବ୍ୟାକଗ୍ରାଉଣ୍ଡକୁ କେବେ ଜଜ୍ କରାଯାଉନଥିବ। ବୁଝିପାରିଲେ? So an inclusive child friendly classroom does not discriminate any child based on gender, socio-economic background, abilities and disabilities. This means କି ଗୋଟେ inclusive child friendly classroom କେବେ ହେଲେ ଗୋଟେ ପିଲାକୁ ବାଛ ବିଚାର କରୁନଥିବ। କାହାକୁ ନେଇକି ନା ତାର ଜେଣ୍ଡର, ତା ଲିଙ୍ଗକୁ ନେଇକି, ସେ ପୁଅ ହଉ କି ଝିଅ ହଉ, ତାଙ୍କୁ ସମାନ ଅଧିକାର ମିଳୁଥିବ। ସୋସିଓ ଇକୋନୋମିକ୍ ଆଣ୍ଡ ବ୍ୟାକଗ୍ରାଉଣ୍ଡ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି ତାକୁ କେବେ ଜଜ୍ କରାଯାଉନଥିବ କି ଅନ୍ୟ କୌଣସି ଏବିଲିଟି ଯେମିତି ହେଲା ଫିଜିକାଲ୍ ହେଲା, ମେଣ୍ଟାଲ୍ ହେଲା, ଇଣ୍ଟେଲେକ୍ଚୁଆଲ୍ ହେଲା, ଏଇସବୁ ଡିଜାବିଲିଟିଜ୍କୁ ଜଜ୍ କରାଯାଉନଥିବ, ସମସ୍ତଙ୍କୁ ସମାନ ଅଧିକାର ମିଳୁଥିବ। Boys and girls have equal opportunities on learning. ଶିକ୍ଷା କ୍ଷେତ୍ରରେ ଉଭୟ ପୁଅକୁ ଯେତିକି ଅଧିକାର ମିଳିବ, ଝିଅକୁ ବି ସେତିକି ଅଧିକାର ମିଳିବ। Children are all treated equal. ସବୁ ପ୍ରକାର ଚିଲଡ୍ରେନ୍ ବା ପିଲାମାନେ ଇକ୍ୱାଲ୍ ଅଧିକାର ପାଉଥିବେ। An inclusive child friendly classroom is effective with children and is child center. ଏଇଟା ସବୁବେଳେ ଚାଇଲ୍ଡ ସେଣ୍ଟର ହେଇଥିବ। This means it care about the interest of children while dividing learning activities. ଇଏ କ'ଣ କରୁଥିବ ନା ଚିଲଡ୍ରେନ୍ ମାନଙ୍କର ଇଣ୍ଟରେଷ୍ଟ ଉପରେ ବେଶୀ ଫୋକସ୍ କରୁଥିବ। ଗୋଟେ ପିଲା କେଉଁଥିରେ ଅଧିକ ଇଣ୍ଟରେଷ୍ଟେଡ୍, ତ ପିଲାମାନଙ୍କର ଚଏସ୍ ଅନୁସାରେ ପାଠ ପଢ଼ାଯିବ। The term inclusive does not include children with disabilities, such as children who have difficulties in seeing or hearing, who cannot walk or who are slower to learn. However, inclusive also means including all students who are left out or excluded from school. ତ ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ ନା ସବୁ ଟାଇପ୍ର ପିଲାମାନଙ୍କୁ ଇନଭଲ୍ଭ କରିବ ଏଜୁକେସନ୍ ସିଷ୍ଟମ୍ରେ। ଯାହାକୁ ସ୍କୁଲରୁ ବାହାର କରାଯାଇଥିବ, ତାକୁ ମଧ୍ୟ ଇନଭଲ୍ଭ କରାଯାଇପାରିବ। A learner friendly environment in child friendly and teacher friendly, it stresses the importance of student and teachers working together as a learning community. ତ ଇଏ କ'ଣ ହେଲ୍ପ କରେ ନା ସମସ୍ତଙ୍କୁ, ବଟ୍ ଟିଚର ଷ୍ଟୁଡେଣ୍ଟ ମାନଙ୍କୁ ଏକାଠି କାମ କରିବା ପାଇଁ ବା ଏକାଠି ପଢ଼ିବା ପାଇଁ ସାହାଯ୍ୟ କରେ।
It places the children at the center of the learning and encourage their active participation in learning. ତ ଏଇଟା ଆଗୁଆ କହିସାରିଛି କି ଏଇଟା ସବୁବେଳେ ଚାଇଲ୍ଡର ଇଣ୍ଟରେଷ୍ଟ ଉପରେ ବେଶୀ ଫୋକସ୍ କରେ। ସୋ ଏଇଟା ଗୋଟେ child center approach. Following are the characteristics of an inclusive child or learner friendly environment. ତ ଏବେ ଆମେ ତାର କିଛି କ୍ୟାରେକ୍ଟର ବିଷୟରେ ଜାଣିବା। An inclusive child friendly classroom does not discriminate any child based on gender, socio-economic background, abilities and disabilities. This means that boys and girls have equal learning opportunities. Children are all treated the same with respect. ତ ଏଇଟା ଆମେ ଆଗୁଆ କହିସାରିଛେ କି ଗୋଟେ ପିଲାର ତା ବ୍ୟାକଗ୍ରାଉଣ୍ଡ ଅନୁସାରେ କି ତା ଲିଙ୍ଗ ଅନୁସାରେ ତାକୁ କେବେ ବାଛ ବିଚାର କରାଯାଇପାରିବ ନାହିଁ। ଉଭୟ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ମିଳିବ। ଗୋଟେ ପୁଅ ବୋଲି ତାକୁ ଅଧିକ ମାନେ ଭଲ ପଢ଼ାଯିବନି କି ଗୋଟେ ଝିଅ ବୋଲି ତାକୁ କମ୍ ପଢ଼ାଯିବନି। ଉଭୟଙ୍କୁ ଇକ୍ୱାଲ୍ ଅଧିକାର ମିଳିବ। An inclusive child friendly classroom is very effective. ଏଇଟା ବହୁତ effective with children and is children center. It means teacher thinks about best interest of each child while dividing on learning activities. ତ ସପୋଜ୍ ଆମେ ପିଲାମାନଙ୍କୁ ଟାସ୍କ ଦେବା, ଜଣକୁ ଡ୍ୟାନ୍ସ କରିବାକୁ କହିବା, ଜଣକୁ ଗୋଟେ ସବଜେକ୍ଟ ଉପରେ କୋଶ୍ଚିନ୍ ବନେଇବାକୁ କହିବା କି ଜଣକୁ କୁଇଜ୍ କୋଶ୍ଚିନ୍ ବନେଇବାକୁ କହିବା। ତ ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ଥିବ ଆମେ ତାକୁ ସେଇ କାମ ଦେବା। ସପୋଜ୍ ଗୋଟେ ପିଲା କୁ ଆମେ ଗୋଟେ ପ୍ରୋଜେକ୍ଟ ଦେଇଥିବା, ବାକି ସେତିକି କେପାବୁଲ୍ ନୁହଁ ସେ ପ୍ରୋଜେକ୍ଟଟା ବନେଇବା ପାଇଁ, ତ ଆମେ କେବେ ତାକୁ ବାଧ୍ୟ କରିପାରିବାନି କି ତୁ ସେଇ ପ୍ରୋଜେକ୍ଟଟା ବନା। ଯଦି ସେ ଇଣ୍ଟରେଷ୍ଟେଡ଼ ଅଛି, ଦେନ୍ ତାକୁ ସେଇ ଆମେ ଆକ୍ଟିଭିଟିଜଟା ଦେବା। Different teaching methods to be used to suit the learner. ତାକୁ ଯାହା ସୁଟ୍ କରୁଥିବ, ଆମେ ସେଇ ଅନୁସାରେ ହିଁ ପଢ଼ିବା। An inclusive child friendly classroom is healthy for children. It means classroom are clean, safe and have sufficient water. ତ ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ରେ କ'ଣ ଥିବ? ସବୁବେଳେ ପରିଷ୍କାର ହେଇଥିବ, ସେଫ୍ ହେଇଥିବ ପିଲାମାନଙ୍କ ପାଇଁ ଆଉ ସଫିସିଏଣ୍ଟ ପାଣି ଥିବ। What happen in the classroom also promotes children health. କାହିଁକି ନା ଗୋଟେ କ୍ଲାସରୁମ୍ରେ ଯାହା ହେବ, ସେଇଟା ଚିଲଡ୍ରେନ୍ର ହେଲ୍ଥ ଉପରେ ଇନଡାଇରେକ୍ଟଲି ଏଫେକ୍ଟ କରିବ। An inclusive child friendly classroom is caring and protective of all children. It means children are protected from harm and abuse. No physical or mental punishment it use with children. ତ ପିଲାମାନଙ୍କୁ ସେଇ ଇନକ୍ଲୁସିଭ୍ କ୍ଲାସରୁମ୍ରେ କୌଣସି ପ୍ରକାର ଟର୍ଚର୍ କରାଯିବନି କି ପନିସମେଣ୍ଟ ଦିଆଯିବନି। ପିଲାମାନେ ଏବ୍ୟୁଜ୍ ଫ୍ରି ଥିବେ। An inclusive child friendly classroom involve families and communities. It means that teacher and parents work together. ତ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଯେତିକି ଟିଚର୍ ଇନଭଲ୍ଭ ହେବେ, ପେରେଣ୍ଟସ୍ ମାନଙ୍କୁ ବି ଇନଭଲ୍ଭ ହେବା ପାଇଁ ସେତିକି ଅପରଚ୍ୟୁନିଟିଜ୍ ଦିଆଯାଏ। Parents and community members are invited for school community project works. ତ ଯେତେବେଳେ ଟିଚର୍ମାନଙ୍କର ଦରକାର ହେବ, ସପୋଜ୍ ଛୁଆମାନଙ୍କର ଏକ୍ଜାମ୍ ସ୍କୋର୍ ଡିକ୍ଲେୟାର ହେବ କି ଆମେ ତାଙ୍କୁ ସାର୍ଟିଫିକେଟ୍ କିଛି ପ୍ରଦାନ କରିବୁ, ତ ପ୍ରୋଗ୍ରେସ୍ ରିପୋର୍ଟ ପ୍ରଦାନ କରିବୁ, ସେତେବେଳେ ଆମେ କୌଣସି ମିଟିଂ ହେଲା, ସେତେବେଳେ ଆମେ ପେରେଣ୍ଟସ୍ମାନଙ୍କୁ କ'ଣ କରିବୁ? ମିଟିଂରେ ଡାକିପାରିବୁ, ତାଙ୍କ ସହିତ ପିଲାର କ'ଣ ଡେଭଲପମେଣ୍ଟ ବିଷୟରେ ଡିସ୍କସ୍ ମଧ୍ୟ କରିପାରିବୁ। ତ ଏତିକି ଥିଲା ଆମର କ୍ୱେଶ୍ଚନ୍ 4ର ଆନ୍ସର୍। ତ ଆପଣ ଇଜିଲି ପଢ଼ିକି ଆରାମସେ ଏକ୍ଜାମ୍ରେ ଲେଖିପାରିବେ। ଦେନ୍ ଆମେ ଏବେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 5 ବିଷୟରେ।
ଏବେ ଆସିଲା ଆମର question number 5, concept of school complex. ଆଚ୍ଛା, ସ୍କୁଲ କମ୍ପ୍ଲେକ୍ସ ମାନେ କ'ଣ ନା ଗୋଟେ ପ୍ରାଇମେରୀ ସ୍କୁଲ ହେଲା କି ଅପର ପ୍ରାଇମେରୀ ସ୍କୁଲ ହେଲା କି ଗୋଟେ ସେକେଣ୍ଡାରୀ ସ୍କୁଲ ହେଲା, ସିନିୟର ସେକେଣ୍ଡାରୀ ସ୍କୁଲ ହେଲା, ଟ୍ରେନିଂ କଲେଜ ଗୁଡ଼ାକ ହେଲା, ଯେମିତିକି CT B.Ed ପିଲାମାନଙ୍କୁ ଯେଉଁଠି ଟ୍ରେନିଂ ଦିଆଯାଏ, କିଛି ଟେକ୍ନୋଲୋଜିକାଲ ଇନଷ୍ଟିଚ୍ୟୁସନ୍ ହେଲା, ଯେଉଁଠିକି ITI, polytechnic ଏଇସବୁ ମାନେ ଟ୍ରେନିଂ ଦିଆଯାଏ। ତ ସେ ସମସ୍ତ ଇନଷ୍ଟିଚ୍ୟୁସନ୍ ଗୁଡ଼ାକୁ ଗୋଟେ କମ୍ପ୍ଲେକ୍ସ ଭିତରେ ଆମେ ରଖିବା। ଗୋଟେ କମ୍ପ୍ଲେକ୍ସରେ ରଖିବାର ମାନେ ଏଇଆ ନୁହେଁ କି ତାଙ୍କୁ ଆମେ ଗୋଟେ କ'ଣ କରିବା, ବାଉଣ୍ଡ୍ରି ଭିତରେ ରଖିବା। ତା ମାନେ ସେଇଆ ନୁହଁ। ତା ମାନେ ହେଉଛି
ସେମାନେ ସମସ୍ତଙ୍କ ମଧ୍ୟରେ ଆମେ ସୁସମ୍ପର୍କ ରଖିବା। ଯେମିତିକି ଯେଉଁମାନେ B.Ed CT କଲେଜରେ ପଢ଼ୁଛନ୍ତି, ସେଠି ପଢ଼ି ସାରିଲା ପରେ ଆରାମସେ ପୁପିଲ୍ ଟିଚର୍ ହେଇକି ପ୍ରାଇମେରୀ ଆଣ୍ଡ ହାଇସ୍କୁଲରେ ଟିଚିଂ ଦେଇପାରିବେ। ବୁଝିପାରୁଛନ୍ତି? ଯେଉଁମାନେ ଟେକ୍ନିକାଲ୍ ଏକ୍ସପର୍ଟ ହେଲେ, ଯେଉଁମାନେ ITI, ପଲିଟେକ୍ନିକ୍ରେ ପଢ଼ାଉଛନ୍ତି, ସେମାନେ କ'ଣ କରିପାରିବେ ନା ନିଜର ଆଇଡ଼ିଆଜ୍ ଗୁଡ଼ାକ ହାଇସ୍କୁଲ ଟିଚର୍ ହେଲା କି ସେକେଣ୍ଡାରୀ ଟିଚର୍ ହେଲା, ସେମାନଙ୍କ ସହିତ ସେୟାର କରିପାରିବେ। ଏହାଦ୍ୱାରା କ'ଣ ହେବ ନା ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ପ୍ରଫେସନାଲ୍ ସ୍କିଲ୍ ବି ଡେଭଲପମେଣ୍ଟ ହେବ ଆଉ ତାଙ୍କ ଭିତରେ ଭଲ ସମ୍ପର୍କ ବି। ଆଉ କ'ଣ ହେବ ନା ପିଲାମାନଙ୍କର ଏଜୁକେସନାଲ୍ ବେନିଫିଟଟା ବଢ଼ି ବଢ଼ି ଚାଲିବ। ତା ଛଡ଼ା କ'ଣ ହେବ ନା ଏଜୁକେଟର୍ସ ମାନେ, ଯେଉଁମାନେ ଟିଚର୍ସ ମାନେ ରହିଲେ, ତାଙ୍କର ଏକ୍ସପିରିଏନ୍ସ ବଢ଼ିବ। ସେମାନେ ଜାଣିପାରିବେ କି କ'ଣ ଏକ୍ସଟ୍ରା ଆଉ ଇନୋଭେଟିଭ୍ କଲେ, କେଉଁ ୱେରେ ପିଲାମାନଙ୍କୁ ପାଠ ପଢ଼େଇଲେ ପିଲାମାନଙ୍କର ଡେଭଲପମେଣ୍ଟ ହେବ, ତା ଛଡ଼ା ତାଙ୍କ ଇନଷ୍ଟିଚ୍ୟୁସନ୍ର ବି ଡେଭଲପମେଣ୍ଟ ହେବ। ତ ଏଇଟା ଥିଲା ଆମର ସ୍କୁଲ କମ୍ପ୍ଲେକ୍ସ। ସୋ ଓଭରଅଲ୍ କହିବାକୁ ଗଲେ, ସ୍କୁଲ କମ୍ପ୍ଲେକ୍ସର ସିମ୍ପଲ୍ ୱାର୍ଡ଼ସରେ କହିବାକୁ ଗଲେ ତା ମାନେ ହେଉଛି ଗୋଟେ କମ୍ପ୍ଲେକ୍ସ ଭିତରେ ଆମେ ସବୁ ଟାଇପ୍ର ସ୍କୁଲକୁ ରଖିବା, ଯେମିତିକି ଟିଚର୍ସ, ଏଜୁକେଟର୍ସ ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଭଲ କୋଅର୍ଡ଼ିନେସନ୍ ହେଇପାରିବ, ସେମାନଙ୍କ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେବ ଆଉ ଇନଡାଇରେକ୍ଟଲି କ'ଣ ହେବ ନା ଏଜୁକେସନ୍ ସିଷ୍ଟମଟା ଧୀରେ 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 ଅପଗ୍ରେଡ଼ ହେବ। The concept of school complex was originated from the report of the Kothari Commission 1964 to 66. ତ ଏଇଟା ଫାର୍ଷ୍ଟ କୋଠାରୀ କମିଶନ ମାନେ ଦେଇଥିଲେ ପ୍ରସ୍ତାବଟା, ପ୍ରଥମେ କୋଠାରୀ କମିଶନ ଦେଇଥିଲେ। କେବେ ନା 1964ରୁ 66 ମଧ୍ୟରେ। A school complex is a cluster of schools. It is a group of neighborhood schools comprising a number of primary, upper primary, secondary school which function together in an integrated way as one educational unit. ତ ଗୋଟେ କମ୍ପ୍ଲେକ୍ସ ଭିତରେ ପ୍ରାଇମେରୀ ସ୍କୁଲ ବି ରହିବ, ଅପର ପ୍ରାଇମେରୀ ସ୍କୁଲ ବି ରହିବ, ସେକେଣ୍ଡାରୀ ସ୍କୁଲ ବି ରହିବ ଆଉ ସମସ୍ତେ କ'ଣ କରିବେ ନା ମିଳିମିଶି ଫଙ୍କସନ୍ କରିବେ, ନିଜ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରିବେ, ସମ୍ପର୍କ ରହିବ, କୋଅର୍ଡ଼ିନେସନ୍ ରହିବ, ଯାହାଫଳରେ ଏଜୁକେସନ୍ ସିଷ୍ଟମଟା ଧୀରେ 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 ଗ୍ରୋ କରିବ। ନିଡ୍ସ ଆଣ୍ଡ ଇମ୍ପୋର୍ଟାନ୍ସ। ତ ସ୍କୁଲ କମ୍ପ୍ଲେକ୍ସର ନିଡ୍ କାହିଁକି ଆଉ ଇମ୍ପୋର୍ଟାନ୍ସ କ'ଣ ନା ବ୍ରେକିଂ ଦ ଆଇସୋଲେସନ୍। ଆମେ ଯେଉଁ ଅଲଗା ଅଲଗା ରହୁଛେ, ସେଇଟାକୁ ବ୍ରେକ୍ କରିକି ଆମେ ମିଳିମିଶିକିନା ରହିବା। It means it aims to breaking the isolation that exist between one school and the other. ତ ଗୋଟେ ପିଲା କ'ଣ କରେ, ସପୋଜ୍ ତାର ମାନେ ପ୍ରାଇମେରୀ ସ୍କୁଲ ସରିଲା, ତ ସିଏ ଅପର ପ୍ରାଇମେରୀ ଯିବା ପାଇଁ ଆଉ ଗୋଟେ ସ୍କୁଲକୁ ଯାଏ। କିନ୍ତୁ ଯଦି ଗୋଟେ ସ୍କୁଲ କମ୍ପ୍ଲେକ୍ସରେ ସବୁ ଟାଇପ୍ର ସ୍କୁଲ ରହିବ, ଦେନ୍ ଗୋଟେ ପିଲା ତା ପ୍ରାଇମେରୀ ସ୍କୁଲ କମ୍ପ୍ଲିଟ୍ କଲା ପରେ ସେ ଆରାମସେ ସେଇ ସେମ୍ କମ୍ପ୍ଲେକ୍ସରେ ହିଁ ପଢ଼ିପାରିବ। ତ ତାକୁ କିଛି ନୂଆ ଲାଗିବନି, ସେ ଆରାମସେ ସେଇ କମ୍ପ୍ଲେକ୍ସ ସହିତ କ'ଣ ହେଇଯିବ, ଆଟାଚ୍ ହେଇଯାଇଥିବ, କମ୍ଫର୍ଟେବୁଲ୍ ଫିଲ୍ କରିବ, ତ ସେ ଆରାମସେ ପଢ଼ିପାରିବ। Sharing instructional works. It will make possible the sharing of available resources and make their best possible use. ତ କ'ଣ କରେ ନା ସେୟାରିଂ ନେଚର କ୍ରିଏଟ୍ କରେ, ତ ବହୁତ ହେଲ୍ପଫୁଲ୍ ହୁଏ, ଏଜୁକେଟର୍ସ ମାନଙ୍କୁ ବି ହେଲ୍ପ ହେବ, ତା ସହିତ ଟିଚରମାନଙ୍କୁ ବି ହେଲ୍ପ ହେବ। Cooperative efforts for improvement: different schools work in close coordination for mutual benefit. ତ ଉଭୟ ଇନଷ୍ଟିଚ୍ୟୁସନର ମ୍ୟୁଚୁଆଲ ବେନିଫିଟ୍ ହୁଏ। ତାପରେ ଆସିଲା characteristics: neighborhood unit for educational reform, cooperation ମାନେ କୋଅପରେସନ୍ ବଢ଼େ, ଗାଇଡାନ୍ସ, ସଲ୍ୟୁସନ୍ ଅଫ୍ ପ୍ରୋବ୍ଲେମ୍। ଧର କିଛି ଗୋଟେ ସ୍କୁଲରେ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ସେମାନେ ଆରାମସେ ସଲ୍ଭ କରିପାରିବେ ଆଉ ଗୋଟେ ସ୍କୁଲ ସହିତ କଥା ହେଇକି। Function of school complex: it providing academic guidance. ତ ପିଲାମାନଙ୍କୁ କ'ଣ କରେ ନା ଏକାଡେମିକ୍ ଗାଇଡାନ୍ସ ପ୍ରୋଭାଇଡ଼ କରେ, ଟିଚିଂ ଦିଏ, co-curricular activities, school improvement project, providing equipment, arrangement and exchange of equipments between the school is the second important function of school complex. Suppose ଗୋଟେ ସେକେଣ୍ଡାରୀ ସ୍କୁଲରେ ଗୋଟେ ପ୍ରାକ୍ଟିକାଲ ଆରେଞ୍ଜମେଣ୍ଟ ହେଇଛି କି ଗୋଟେ ଏକ୍ଜିବିସନ୍ ଆରେଞ୍ଜମେଣ୍ଟ ହେଇଛି, ତ ଆଉ ଗୋଟେ ଯଦି ସପୋଜ୍ ଗୋଟେ ହାଇସ୍କୁଲ ଷ୍ଟୁଡେଣ୍ଟ ଚାହିଁବ କି ସେ ଏକ୍ଜିବିସନ୍କୁ ଯିବା ପାଇଁ କି ଦେଖିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, ଦେନ୍ ସେ ଆରାମସେ ଯାଇକି ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିପାରିବ କି ଦେଖିପାରିବ। Supervisory role. The head of the members should supervise the work and give suggestion for improvement. In service training. ତ ଆଉ କ'ଣ କରେ ସ୍କୁଲ କମ୍ପ୍ଲେକ୍ସ ନା ଇନ୍ ସର୍ଭିସ୍ ଟିଚରମାନଙ୍କୁ ଟ୍ରେନିଂ ଦିଏ। It look after the in service teacher training, professional growth of teachers. ତାର ଆସିଲା ଆଡ଼ଭାଣ୍ଟେଜ୍, ମାନେ ଆର ବେନିଫିଟଟା କ'ଣ? Better method of education introduce, in service teacher training facilities. ତ ଇନ୍ ସର୍ଭିସ୍ ଟିଚରମାନଙ୍କୁ ସେ କ'ଣ କରେ? ଟ୍ରେନିଂ ଦିଏ ତାଙ୍କର ବେଟର୍ ନଲେଜ୍ ପାଇଁ। ବେଟର୍ ଲାଇବ୍ରେରୀ ଫେସିଲିଟିଜ୍। ତ ସ୍କୁଲ କମ୍ପ୍ଲେକ୍ସରେ କ'ଣ ଥାଏ? ଲାଇବ୍ରେରୀ ଫେସିଲିଟିଜ୍ ଥାଏ। ପିଲାମାନେ ତାଙ୍କ ଲିଜର୍ ଟାଇମ୍ରେ ଯାଇକି ଆରାମସେ ଲାଇବ୍ରେରୀରେ ଭଲରେ ବସିକିନା ପଢ଼ିପାରିବେ। ସୋ ଏତିକି ଥିଲା ଆପଣମାନଙ୍କର ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍। ହୋପ୍ କି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ହଁ, ଆପଣଙ୍କୁ ଯଦି ନୋଟ୍ସ ପରଚେସ୍ କରିବାର ଅଛି, that two ବି ରିଜନେବଲ୍ ପ୍ରାଇସ୍ରେ, ଦେନ୍ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମେସେଜ୍ କରିକିନା ଆରାମସେ ନୋଟ୍ ପରଚେସ୍ କରିପାରିବେ। ବହୁତ ପ୍ରାଇସ୍ କମ୍ ଅଛି, ତ ଆପଣ ଆରାମସେ ନେଇପାରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ୟା ପରେ ୟୁନିଟ୍ ଟୁର ବି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଆସିବ, ତ ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।